ସୋ ପ୍ରଥମେ ଆମେ ଦେଖିବା ତାହେଲେ ବର୍ତ୍ତମାନ ସମାନ୍ତର ପ୍ରଗତି, ବୀଜଗଣିତ ବୁକ୍ର ବା ଆଲଜେବ୍ରା ବୁକ୍ର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବା ଆର୍ଥମେଟିକ୍ ପ୍ରୋଗ୍ରେସନ୍। ତ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିଥାଉ ନା ଅନୁକ୍ରମ। ଯେମିତିକି ରହିଲା ଆମର 2, 4, 6, 8 ରହିଲା, 1, 3, 5, 7 ରହିଲା। ତ ଏଇଟା ଗୋଟେ ଗୋଟେ ଆମେ କହିପାରିବା ଅନୁକ୍ରମ। ସେହିପରି ଆମେ ଭଗ୍ନାଂଶରେ ଯଦି ଦେଖୁଛନ୍ତି 1/2, 1/3, 1/4 ରହିଲା, ଆମର 1/5 ରହିଲା, 2, 6, 18, 54। ଦେଖନ୍ତୁ ଏଟା 3 3 ମଲ୍ଟିପ୍ଲାଏ ହେଇକି ରହିଛି, ତ ଏଟାକୁ ଆମେ ଗୁଣାତ୍ମକ ପ୍ରଗତି କହିପାରିବା। ତ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କହିବା? ଦେଖନ୍ତୁ, ଏଇଟା ଗୋଟେ ଗୋଟେ ପଦ ବୋଲି ଆମେ କହିବା। ତ ପ୍ରତ୍ୟେକଟି ଗୋଟେ ଗୋଟେ ରହିବ ପଦ। ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦ ଗୁଡ଼ିକ ଜାଣିବେ। ତ ଯଦି ଆମେ ଗୋଟେ ପଦ କି ଦୁଇଟା ପଦ ଦେଖିଦେଉଛନ୍ତି, ତା ପରବର୍ତ୍ତୀ ପଦ ଗୁଡ଼ିକ ଜାଣିପାରିବା। ତ ପଦ ଗୁଡ଼ିକ ତ ଜାଣି ହୁଏ। ତ ଏଇ ପଦ ଗୁଡ଼ିକ ଆମେ କ'ଣ ଲେଖିଥାଉ? T1, T2, T3, T4, ଏଇଭଳି ଭାବରେ ଆମେ ଲେଖିଥାଉ। ତ ଏଇଟାକୁ କୁହାଯାଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଏମିତି କୁହାଯାଏ। ଆଉ ଏନ୍ ତମ ପଦକୁ ଆମର କ'ଣ କୁହାଯାଏ? ଟି ଏନ୍ ବୋଲି କୁହାଯାଏ। ଏନ୍ ତ ପଦକୁ ଆମେ ଅନ୍ୟ ବି କହିଥାଉ, ଗୋଟେ ସାଧାରଣ ପଦ ବୋଲି ମଧ୍ୟ କହିଥାଉ। ଆଉ ଯଦି ଆମର ରହୁଛି ଯେଉଁ ଟି ଏନ୍ ପ୍ଲସ୍ ୱାନ୍ ରହିଲା, ଟି ଏନ୍ ପ୍ଲସ୍ ଟୁ ରହିଲା, ଏଇଟା ଯଦି ଆମର ଆସୁଛି ଜିରୋ, ଯଦି ଜିରୋ ଆସୁଛି ତାହେଲେ ଏହାର ପଦ ସଂଖ୍ୟା ଟୋଟାଲ୍ କେତେ ହେବ? T1, T2, T N। ତ ଏନ୍ ଟି ପଦ ରହିବ, that is ସସୀମ ପଦ। ତ ଆମ ଆଲୋଚନା ଆସୁଥିବା ଯେକୌଣସି ଅନୁକ୍ରମ ସସୀମ ହିଁ ଆମେ ଦେଖିବା। ଏଇ ଯେଉଁ ଚାପ୍ଟରରେ ସସୀମ ଦେଖିବା, ଅସୀମ ଯେଉଁ ଅନୁକ୍ରମ ସେଇଟା ଆମେ ଉଚ୍ଚତର ଗଣିତରେ ଦେଖାଯିବ। ତ ଯଦି ସସୀମ ପଦ ରହୁଛି ତାକୁ ଆମେ ଲେଖିବା ଟି ଏନ୍, ଏମିତି ବି ଲେଖିପାରିବା, କୁଟିଳ ବନ୍ଧନୀ ଭିତରେ ଲେଖାଯିବ। ତ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ ଗୋଟିଏ ଗୋଟିଏ କ'ଣ କୁହାଯାଏ ନା ପ୍ରଗତି ବୋଲି କୁହାଯାଏ। ପୁନଶ୍ଚ ପ୍ରଗତି କେତେ ପ୍ରକାର ହୋଇଥାଏ? ଗୋଟେ ହେଲା ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ରହିଲା, ଆଉ ଗୋଟେ ରହିଲା ଆମର ହରାତ୍ମକ ପ୍ରଗତି। ତ ପ୍ରତ୍ୟେକ ପ୍ରଗତି ଗୋଟିଏ ଗୋଟିଏ ପ୍ରକାର ସଂଖ୍ୟା ଅନୁକ୍ରମ ସୃଷ୍ଟି କରିଥାନ୍ତି। ଏହି ଅଧ୍ୟାୟରେ ଆମେ କେବଳ ସମାନ୍ତର ପ୍ରଗତି ଉପରେ ଆଲୋଚନା କରିବା। ତ ସମାନ୍ତର ପ୍ରଗତିକୁ ସଂକ୍ଷେପରେ କ'ଣ କୁହାଯାଏ ନା ଏପି ବୋଲି କୁହାଯାଏ। ଯଦି କୌଣସି ଅନୁକ୍ରମ ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କୁହାଯାଏ। ଏଠାରେ ବିୟୋଗଫଳ ଯେଉଁ ଆସେ ତାକୁ ଆମେ ସାଧାରଣ ଅନ୍ତର ବୋଲି କହିଥାଉ ବା କମନ୍ ଡିଫରେନ୍ସ, ଯାହାକୁ ଡି ଦ୍ୱାରା ସୂଚିତ କରାଯାଏ। ତ ପ୍ରତ୍ୟେକ ସମାନ୍ତର ପ୍ରଗତି ପାଇଁ T2 minus T1, T3 minus T2, T4 minus T3 equal to dot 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 T n minus T n minus 1 ହେବ। ତ ଏଇଟାକୁ ଆମେ କ'ଣ ଲେଖିବା ନା ଡି ବୋଲି ଲେଖିବା, ଯେଉଁଟାକି ଆମର ରହିଲା ଆମର ନା କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର। ତ ଯେକୌଣସି ଏପିର ପ୍ରଥମ ପଦ ଏ ଓ ଅନ୍ତର ଡି ହେଲେ ଏହାର ଅନୁକ୍ରମର ସାଧାରଣ ରୂପ କେମିତି ହେବ ଦେଖନ୍ତୁ। ଟି ୱାନ୍ଟା ମନେକର ହେଉଛି ଆମର ଏ ପ୍ରଥମ ପଦ, ତାହେଲେ ଟି ଟୁ ଆମର କ'ଣ ହେବ? ଏ ପ୍ଲସ୍ ଟି ହେବ। That is ଆମେ ଲେଖିଦେଇପାରିବା a plus 2 minus 1 into d। ସେପରି ଟି ଥ୍ରୀଟା ଆମର କେତେ ହେବ? A plus 2 d, that is a plus 3 minus 1 into d। ସେପରି ଟି ଫୋର୍ଟା ଆମର କେତେ ହେବ? A plus 3 d, that is a plus 4 minus 1 into d। ସେଇ ଅନୁସାରେ ଆମର ଟି ଏନ୍ଟା କେତେ ହେବ ତାହେଲେ? A plus n minus 1 into d। ତାହେଲେ ଏପିରେ ଯେଉଁ ଆମର ଯେଉଁ ତାହେଲେ ତାର ସାଧାରଣ ରୂପଟା କ'ଣ ରହିବ ଦେଖନ୍ତୁ।
ପ୍ରଥମ ପଦ ରହିଲା ଏ, ତାପରେ ରହିବ ଏ ପ୍ଲସ୍ ଡି, ତାପରେ ରହିଲା ଆମର ଏ ପ୍ଲସ୍ 2D, ତାପରେ ଆମର ରହିବ ଏ ପ୍ଲସ୍ 3D, ଏମିତି ହେଇଯିବ କେତେ ଯାଏ ନା a plus n minus 1 into d। ତ ଏନ୍ ତମ ପଦର ସୂତ୍ର ଆମର କ'ଣ ପାଇଲେ? T n equal to a plus n minus 1 into d। ଏଇଟା ଆମର ପାଇଗଲେ ଏନ୍ ତମ ପଦ। ତ ଏପିରେ ସାଧାରଣତଃ ପ୍ରଥମ ପଦ ଏଇଟା ହେଉଛି ଏ, ଏଇଟା ହେଉଛି ଆମର କ'ଣ ନା ପ୍ରଥମ ପଦ, ଆଉ ସାଧାରଣ ଅନ୍ତର ଆମର ନିଆଯାଇଥାଏ ଡି, ଏଇଟା ହେଉଛି ଆମର ସାଧାରଣ ଅନ୍ତର। ତ ଏଇଟା ତ ଆପଣ ବୁଝିପାରିଥିବେ। ତ ଉଦାହରଣ ଆମେ ଗୋଟେ ଦେଖିବା, ଉଦାହରଣ 1, ନିମ୍ନଲିଖିତ ମଧ୍ୟରୁ ଯେଉଁଟା ଆମର ଏପିରେ କେଉଁମାନେ ରହୁଛନ୍ତି ସେଇଟା ଦେଖିବା ବର୍ତ୍ତମାନ। ତ ଏଠି ଆମର ଦିଅନ୍ତୁ ଦେଖନ୍ତୁ, ପ୍ରଥମ ଉଦାହରଣ ଦେଇଛି -18, -16, -14, -12। ତ ଏଠି ଆମର ଫାଷ୍ଟ ପଦ କେତେ ରହିଲା? -18। ତ ସାଧାରଣ ଅନ୍ତର ଆମେ ଦେଖିବା -16 ମାଇନସ୍ -18 କେତେ ଆସୁଛି? 2 ଆସିଯାଉଛି। -16 ପ୍ଲସ୍ 18, ତେବେ -14ରୁ -16 ବି ମାଇନସ୍ କଲେ 2, ଏଥିରୁ ବି ଏଇଟା ଗଲେ 2 ଆସୁଛି। ତ ଏଠି ଆମର ଯେଉଁ ସାଧାରଣ ଅନ୍ତର ସେଇଟା 2 ଆସୁଛି। ତ ଏଇଟା ଆମର ଗୋଟେ ଏପିରେ ଅଛି। ତ ଏଠି ଆମର ସେକେଣ୍ଡ ଏକ୍ଜାମ୍ପଲ୍ ବି ଆପଣ ଦେଖନ୍ତୁ, -11, 0, 11, 22, 33, 44। ତ ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମ ମାଇନସ୍ କଲେ 11 ଆସୁଛି, 22ରୁ 11 ଗଲେ ବି 11, 33ରୁ 22 ଗଲେ ବି 11। ସେପରି ଥାର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ, 1/3, 2/3, 1, 4/3। ତ ଏଠି ଫାର୍ଷ୍ଟ ଟର୍ମ ଆମର 1/3। ଡି ଦେଖନ୍ତୁ, 2/3ରୁ 1/3 ଗଲେ କେତେ? 1/3, 1। ତାପରେ ଦେଖନ୍ତୁ, 1ରୁ 2/3 1/3, 4/3ରୁ 1 ଗଲେ କେତେ? 1/3। ତ କମନ୍ ଡିଫରେନ୍ସ ଆମର 1/3। ତ ଏଇଟା ବି ଗୋଟେ ଏପିରେ ରହୁଛି, ଏଇଟା ବି ଗୋଟେ ଏପିରେ ରହୁଛି। ତ ଏଠି ଆମର ଦେଖନ୍ତୁ, ଏଠି ଆମର ଯେଉଁ ସାଧାରଣ ପଦ ବା ଟି ଏନ୍ କେତେ ହେବ ବର୍ତ୍ତମାନ ଆମେ ଦେଖିବା। ଟି ଏନ୍, ତ ଟି ଏନ୍ର ସୂତ୍ର କ'ଣ ଥାଏ? A plus n minus 1 into d। ତ ଏ ଏଠି ଆମର କେତେ ରହିଲା? -18 ରହିଲା, ଏନ୍ ମାଇନସ୍ 1, ଡି ଆମର କେତେ ଏଠି ଆସୁଥିଲା? ମାଇନସ୍, ଏଇଟା ଦେଖନ୍ତୁ 2 ଆସୁଥିଲା, ତ 2। ତ ସେଇଟା ଆମେ ଯଦି ପକାଇଦେବା କେତେ ଆସିବ? -18 ପ୍ଲସ୍ 2n minus 2, ତ ଇକ୍ୱାଲ୍ ଟୁ ଆମର କେତେ ଆସିଲା? 2n minus 20। ତେବେ ସେକେଣ୍ଡରେ ଯଦି ଆମେ ଦେଖୁଛନ୍ତି ସେଇ ସୂତ୍ର ପକାଇବା, a plus n minus 1 into d, ଏଇ ଫର୍ମୁଲାଟି ପକାଇବା। ତ ଏ ଏଠି ଆମର କେତେ ଅଛି? -11 ଅଛି, -11 ଅଛି, ସାଧାରଣ ଅନ୍ତର ରହିଲା 11, ତ plus n minus 1 into 11। ସେଭଳି ଥାର୍ଡ଼ଟା ବି ଦେଖିଦେବା, a plus n minus 1 d, ସେଇ ଫର୍ମୁଲା ପକେଇକି ଏଠି ଆମର ଅଛି 1/3 ପ୍ଲସ୍ ଏନ୍ ମାଇନସ୍ 1, ସାଧାରଣ ଅନ୍ତର କେତେ ଅଛି? 1/3। ତ ଏଇଟା ଯଦି ଆମେ ବାହାର କରୁଛନ୍ତି 11 ଇଣ୍ଟୁ -11 -121 ପ୍ଲସ୍ ସରି -11 ପ୍ଲସ୍ 11n minus 121, ତ 11n minus 1, ସରି ଏଇଟା 11n minus କେତେ, ଏଇଟା ସେଇ 11 ନା, 11n minus 22 ଆସିବ। ଏଇଟା ଆସିବ 1/3 plus n by 3 minus 1/3, ତ 1/3 1/3 cancel, n by 3 ଆସିଯିବ। ତ ପୁନଶ୍ଚ କୌଣସି ଏପିର ନିର୍ଦ୍ଦିଷ୍ଟ ପଦ ନିର୍ଣ୍ଣୟ କରିବାକୁ ହେଲେ ଉପରୋକ୍ତ ସୂତ୍ରରେ ଏ ଏନ୍ ସ୍ଥାପନ କରି ଟି ଏନ୍ ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ମନେକର ଆମର ଦେଖନ୍ତୁ ଏଇ ଯେଉଁ ଏପି ରହିଲା, ୟାର ମନେକର ଆମେ ବାହାର କରିବା ଟି 10 ବାହାର କରୁଛନ୍ତି, ତ ଆମେ କେତେ ନେବା ଦେଖନ୍ତୁ, -18 a plus n minus 1 into d, ତ 10 ମାଇନସ୍ 1 ଲେଖିଲେ ଏଇଟା ହେଉଛି ଆମର ଏ, ଏଇ ଫର୍ମୁଲାଟା ୟୁଜ୍ କଲେ ଦେଖନ୍ତୁ a plus n minus 1 into d, d ଆମର କେତେ ରହିଛି? 2 ରହିଛି, ତ 2 ପକାଇଦେଲେ ତ -18 ଆମର ଏଇଟା 9 2 ତ 18 ତ 0 ଆସିଲା ଆନ୍ସର୍। ତ ଏଇଭଳି ଭାବରେ ବାହାର କରିବେ। ତ ବର୍ତ୍ତମାନ ଆମେ ଦେଖିବା ତ ଏନ୍ ସଂଖ୍ୟକ ପଦର ଯୋଗଫଳ ଯଦି ଆମେ ବାହାର କରୁଛନ୍ତି ଗୋଟେ ସମାନ୍ତର ପ୍ରଗତିର, ସେଇଟା ପ୍ରଥମେ କିଏ ବାହାର କରିଥିଲେ ଏଇଟାକୁ ନା ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗସ୍ ବାହାର କରିଥିଲେ। ତାଙ୍କୁ ଯେତେବେଳେ ତାଙ୍କ ସ୍କୁଲ ଶିକ୍ଷକ 1ରୁ 100 ଯାଏ ବାହାର କରିବାକୁ କହିଥିଲେ, ଶିକ୍ଷକ କ'ଣ ଭାବିଥିଲେ ଯେ ତାଙ୍କୁ ବହୁତ ସମୟ ଲାଗିବ, ତ ଗସ୍ ଏଇଟା ବହୁତ କମ୍ ସମୟରେ କରିପାରିଥିଲେ।
ତ ସେ ଏଇଟା କିପରି ବାହାର କରିଥିଲେ ବର୍ତ୍ତମାନ ଆମେ ଦେଖିବା। ତ ମନେକର ଆମେ 1ରୁ 100 ପର୍ଯ୍ୟନ୍ତ ଯେଉଁ ନେବା ସେଇଟା ନେଇଯିବା S100। ତ ଏଇଟା ଆମେ ଏମିତି ଲେଖିବା 1 2 3 98 99 100, ଏଇଟା ହେବ ତା ସମଷ୍ଟି। ତ ପୁନଶ୍ଚ ଆମେ ଆଉ ଥରେ ଲେଖିବା, କିନ୍ତୁ ଏଥର ଯେଉଁ ଗୋଟେ କାମ କରିବା ଯେ ସେଇଟା ଓଲଟେଇକି ଲେଖିବା, 100 ଲେଖିବା 99, ତାପରେ 3 ତଳେ ରହିଲା 98, ୟା ତଳେ କେତେ ରହିବ 3 2 1। ତ ବର୍ତ୍ତମାନ ଆମେ ଦୁଇଟା ଯାକୁ ଆଡ଼୍ କରିଦେବା। ତ ଏଇଟା ଆମର ଆସିବ 2S100। ତ ଆସିଲା ଏଇଟା 101, ପୁଣି 101, ପୁଣି 101, ଏଇଟା ବି ଆସିଲା 101 ପ୍ଲସ୍ 101 ପ୍ଲସ୍ 101। ତ 2S100 ଆମର କେତେ ଆସିଗଲା ନା 101 କେତେ ଥର ଆସିଛି ଆମର 100 ଥର। ତ ୟାର ଯେଉଁ ଆନ୍ସର୍ଟା ହେବ ଆମର 1 ଏତିକି ହେବ। ଆଉ ଯଦି S100 ଆମେ ଏଥିରୁ ବାହାର କରିବା, ଏଥିରେ 2 କେବଳ ଡିଭାଇଡ଼ କରିଦେବା, ତ ଏଇଟା ଆମର ଆନ୍ସର୍ ହେଇଯିବ 5050। ତ ଏଇଟା ତ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଆମେ ଏଇଟା ସମାନ୍ତର ପ୍ରଗତିରେ ଦେଖିବା। ମନେକର ଆମେ ନେଲେ A, A plus D, A plus 2D, A plus 3D, ଏଇପରି ଆମେ କେତେତମ ଯାଇ ନେଲେ ଏନ୍ ତ ପଦଟା ଆମର ଟି ଏନ୍ ଇକ୍ୱାଲ୍ ଟୁ କେତେ ହେବ A plus N minus 1 into D, ଏଇଟାକୁ ଆମେ ନେଇଛନ୍ତି ଏଲ୍, ଏଇ ପଦଟାକୁ ଆମେ ଏଲ୍ ନେଇଛନ୍ତି। ତ ଶେଷ ପଦ ଯଦି ଏଲ୍, ତାର ପୂର୍ବ ପଦଟା ବା ଟି ଏନ୍ ମାଇନସ୍ 1 ପଦଟା ଆମର କେତେ ହେବ ଏଲ୍ ମାଇନସ୍ ଡି ହେବ। ଟି ଏନ୍ ମାଇନସ୍ 2ଟା ଆମର କେତେ ହେବ ଏଲ୍ ମାଇନସ୍ 2D ହେବ। ତ ମନେକର ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନେଇଯିବା ଏସ୍ ଏନ୍। ଯଦି ଆମେ ଏସ୍ ଏନ୍ ନେଉଛନ୍ତି କ'ଣ ହେବ ନା ଏ, ଏଟା ଆମେ ଫାଷ୍ଟ କ'ଣ କରିବା ନା ଏ ନେବା, ତାପରେ A plus A plus D, A plus 2D, ଏମିତି ନେଇଯିବା ଏଲ୍ ମାଇନସ୍ ଡି, ଆଉ ଶେଷ ପଦଟା ଆମର ରହିଲା ଏଲ୍। ତାପରେ ଆଉ ଗୋଟେ କାମ କରିବା, ଏଟାକୁ ଓଲଟେଇକି ଲେଖିବା, ଏ ତଳେ ଲେଖିବା ଏଲ୍, ଏ ପ୍ଲସ୍ ଡି ତଳେ କେତେ ଲେଖିବା ଏଲ୍ ମାଇନସ୍ ଡି, ୟା ତଳେ ଲେଖିବା ଏଲ୍ ମାଇନସ୍ 2D। ତ ଏଇ ଯେଉଁ ପଦଟା ଆମର କେତେ ଆସିବ ଏ ପ୍ଲସ୍ ଡି ଆସିବ ଦେଖନ୍ତୁ, ଆଉ ଏଇ ଲାଷ୍ଟ ପଦଟା ଏଠିକି ପଳେଇ ଆସିବ ତ ଏ। ତ ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଆଡ଼୍ କରିଦେବା। ତ 2SN ଆମର କେତେ ଆସିବ ଦେଖନ୍ତୁ, ଫାର୍ଷ୍ଟ ଟର୍ମଟା ଆମର ଆସିଲା ଏ ପ୍ଲସ୍ ଏଲ୍, ଏଠି ଆମର ଡି ଡି କ୍ୟାନସଲ୍ ହେଇକି ଏ ପ୍ଲସ୍ ଏଲ୍ ଆସିଲା, ଏଠି ଆମର ବି ସେଇଆ ହେଇକି ଏ ପ୍ଲସ୍ ଏଲ୍ ଆସିଲା, ଏଠି ବି ସେମିତି ହେଇକି ଦେଖନ୍ତୁ ଡି ଡି କ୍ୟାନସଲ୍ ହେଇଗଲା, ତ ଏ ପ୍ଲସ୍ ଏଲ୍ ଆସିଲା, ଲାଷ୍ଟ ଟର୍ମଟା ବି ଆମର ଆସିଗଲା ଏ ପ୍ଲସ୍ ଏଲ୍। ତ ଏ ପ୍ଲସ୍ ଏଲ୍ ଆମର କେତେ ଥର ଟୋଟାଲ୍ ଆସିଲା, ଏନ୍ ତ ଏନ୍ଟା ପଦ ନେଇଥିଲେ ତ ଏନ୍ ଥର ଆସିଲା। ତ ଏଇଥିରୁ ଆମେ କ'ଣ ପାଇଗଲେ ନା 2SN ଆମର ଆସିଗଲା N into A plus L, S N ଆମର ଆସିଗଲା N by 2 A plus L। ତ ଏଇଟା ଆସିଗଲା ଆମର ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର କେତେ ଆସିଗଲା ନା N by 2 A plus L ଆସିଗଲା। ତ ଏସ୍ ଏନ୍ ତାହେଲେ ଆମର କେତେ ଆସିଗଲା, ଯଦି ଏଟାକୁ ଆମେ ଲେଖୁଛନ୍ତି ଏନ୍ ବାଇ 2 ପ୍ରଥମ ପଦ ଯୁକ୍ତ ଏନ୍ ତମ ପଦ, ତ ଏଇଟା ଆମର କେତେ ଆସିଲା ନା S N equal to N by 2 A plus L। ତ ଏଲ୍ ଆମର ପୁଣି କେତେ ନା A plus N minus 1 into D, ଏଲ୍ଟା ଆମେ ଏନ୍ ତମ ପଦ ହିଁ ନେଇଥିଲେ। ତ ଏସ୍ ଏନ୍ ଆମେ ଲେଖିଦେବା ଏନ୍ ବାଇ 2 ଲେଖିଲେ, ତାପରେ ଲେଖିଲେ ଏ, ଏଇଟା ଆମେ ଲେଖିଲେ ଏଲ୍ ଜାଗାରେ। ତ ଏଇଟା ଆମର କ'ଣ ହେଇଗଲା ଦେଖନ୍ତୁ, S N equal to N by 2 2a plus N minus 1 into D। ତ ଏଇଟା ଆମର ଆସିଗଲା ଆଉ ଗୋଟେ ସେଇ ଫର୍ମର ଆଉ ଗୋଟେ ଫର୍ମ ଆସିଲା, ଏଇଟା ବି ଆପଣ ମନେ ରଖିଥିବେ, ଏଇଟା ହେଉଛି ଆମର ଆଉ ଗୋଟେ ଫର୍ମୁଲା। ତ ଦ୍ରଷ୍ଟବ୍ୟ ଆମକୁ କେତେଟା ଦେଇଛି ଯେ ପ୍ରଥମ ଏନ୍ ଗୋଟି ଗଣନା ସଂଖ୍ୟାର ଯୋଗଫଳ ଆମର ଏସ୍ ଏନ୍ କେତେ ଆସିଥାଏ ନା n into n plus 1 by 2। ମନେକର ପ୍ରଥମ ପାଞ୍ଚଟି ଗଣନା ସଂଖ୍ୟାର ଯୋଗଫଳ ଆମକୁ ପଚାରିଛି, ତ କିପରି ବାହାର କରିବେ? ତ 5 into 6 by 2, that is 15। ଯଦି ପ୍ରଥମ ପଦ ଏ ସାଧାରଣ ଅନ୍ତର ଡି ଆମର 0 ହୁଏ, ଏଟା ସେକେଣ୍ଡ ପଏଣ୍ଟ। ପ୍ରଥମ ପଦ ହେଉଛି ଆମର ଏ ଆଉ ସାଧାରଣ ଅନ୍ତର ଡି ଯଦି 0 ହୁଏ, ତ ଆଉ ପ୍ରଗତିଟି ଯଦି ତାହେଲେ ଆମର କିପରି ଚାଲିବ? ଏ ତାପରେ ଏ ତାପରେ ଏ। ତ ଏନ୍ ସଂଖ୍ୟକ ପଦ ଯଦି ନେଇଛନ୍ତି, ତାର ସମଷ୍ଟି ଆମର କେତେ ହେଇଯିବ? N A. ଏଇଟା ତ ଆପଣ ବୁଝିପାରୁଥିବେ ଆରାମସେ। ନେକ୍ସଟ ଆମର ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ଏକ ସମାନ୍ତର ପ୍ରଗତିରେ ଯଦି ଆମେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କରିବା, ସମାନ ସଂଖ୍ୟା ଯୋଗ କି ସମାନ ସଂଖ୍ୟା ଯଦି ଆମେ ବିୟୋଗ ବି କରିବା କି ଗୁଣନ କଲେ କି ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଯଦି ଆମେ ଭାଗ ବି କରିବା, ପ୍ରତ୍ୟେକ ସ୍ଥଳରେ ଲବ୍ଧ ଅନୁକ୍ରମ ଗୁଡ଼ିକ ସମାନ୍ତର ପ୍ରଗତିରେ ରହିବ। ତ ଏଇଟା ତ ଆପଣ ଏଇଟା ବର୍ତ୍ତମାନ ଆମେ ପ୍ରୁଭ୍ ବି ୟାର ଦେଖିବା, ତ ଏଇଟା ଆପଣ ବୁଝି ନିଅନ୍ତୁ। ତ ଯଦି ଆମେ ଦେଖନ୍ତୁ, ଏଇଟା ଆମେ ନେଲେ A, A plus D, A plus 2D, A plus n minus 1 into D, ଏଇଟା ଆମେ ନେଲେ ଗୋଟେ ସମାନ୍ତର ପ୍ରଗତି। ପ୍ରତ୍ୟେକ ଥର ଆମେ କେ କେ ଆଡ଼୍ କରିଦେଲେ, ସମାନ ସଂଖ୍ୟା ଆଡ଼୍ କଲେ। ତ ପ୍ରଥମ ପଦ ଆମର ହେଇଗଲା ଏ ପ୍ଲସ୍ କେ। ତାପରେ ଦେଖନ୍ତୁ a plus k plus d, a plus k plus 2d, a plus k plus n minus 1 into d। ତ ଦେଖନ୍ତୁ, ପ୍ରତ୍ୟେକ ଯଦି ପ୍ରଥମ ପଦ ଆମର ଏ ପ୍ଲସ୍ କେ ରହୁଛି, ସାଧାରଣ ଅନ୍ତର ଡି, ତ ଏଇଟା ବି ଆମର ଗୋଟେ ଏପିରେ ଆସୁଛି। ତ ସମାନ ସଂଖ୍ୟା ଆଡ଼୍ କଲେ କିଛି ବି ମାନେ ସେ ସମାନ୍ତର ପ୍ରଗତି ପୁଣି ହେଇଯାଉଛି। ସେପରି ମନେକର ଆମେ ଏଇଟା ନେଇଛନ୍ତି 2 4 6 8 10 ଗୋଟେ ନେଇଛନ୍ତି ଗୋଟେ ସମାନ୍ତର ପ୍ରଗତି, ସମାନ ସଂଖ୍ୟା ବିୟୋଗ କରି ମନେକର ସବୁଥିରୁ 1 1 ବିୟୋଗ କରିଦେବା, ତ ଏଇଟା ଆମର କେତେ ହେଇଯିବ? 1 3 5 7 9 11। ତ ଏଇଟା ବି ଆମର ଗୋଟେ ଏପିରେ ରହୁଛି। ମନେକର ସମାନ ସଂଖ୍ୟା ଆମର ଗୋଟେ ମଲ୍ଟିପ୍ଲାଏ କରିବା, ଇଣ୍ଟୁ 2 କରିଦେବା, ତ ଏଇଟା ଆମର କେତେ ହେଇଯିବ? 4 8 12 16 20 24। ତ ଦେଖନ୍ତୁ 4 4 ଡିଫରେନ୍ସ ପୁଣି ଆସୁଛି, ତ ଏଇଟା ବି ଆମର ଗୋଟେ ଏପିରେ ରହୁଛି। ତ ମନେକର ୟାକୁ ଆମେ 2ରେ ଡିଭାଇଡ଼ କରିଦେବା, ତ କେତେ ଆସିବ ଦେଖନ୍ତୁ, 1 2 3 4 5 6। ତ ଦେଖନ୍ତୁ ଇଏ ବି ଗୋଟେ ଏପିରେ ରହିଲା। ତ ସମାନ ସଂଖ୍ୟା ଆମର ଯୋଗ ବିୟୋଗ ଗୁଣନ କଲେ ବି ଯଦି ଆମେ ଏପିରେ କରୁଛନ୍ତି, ତାହା ମଧ୍ୟ ଏକ ଏପିରେ ରହିବ। ତ ଏଇ ପ୍ରପର୍ଟିଟା ନିଶ୍ଚିତ ଭାବରେ ମନେ ରଖିବେ। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ 2 ଦେଖିବା, ଯେଉଁଟାକି ଆମର ଦେଇଛି ଓଲଟାଇ ମିଶାଇବା ପଦ୍ଧତିରେ। ଉଦାହରଣ 2 ଆମକୁ କ'ଣ ଦେଲା ନା, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଏଟା ଫାଷ୍ଟ କୋଶ୍ଚିନ୍ ରହିଛି। ତ 1ରୁ 85 ପର୍ଯ୍ୟନ୍ତ ଯଦି ଆମେ ସଂଖ୍ୟା ନେଉଛନ୍ତି, କେତୋଟି ସଂଖ୍ୟା ରହୁଛି? 50ଟା। କିନ୍ତୁ 1ରୁ 14 ରହୁଛି 14ଟା। ତ 15ରୁ 85 ଆମକୁ ପଚାରିଛି। ତ ଟୋଟାଲ୍ ଆମକୁ 71ଟା ସଂଖ୍ୟାର ଯୋଗଫଳ ବାହାର କରିବାର ଅଛି। ତ ଆମେ ଲେଖିଦେବା ଏସ୍ 71। ଆମେ ଲେଖିବା ଫାଷ୍ଟ 85 ଲେଖିଲେ, ସରି, ଆମେ ଫାଷ୍ଟ ଲେଖିବା 15 16 17, ଏମିତି ଏମିତି ଲେଖି ଲେଖି କେଉଁ ଯାଏଁ ଯିବା? 85 ଯାଏଁ ଲେଖିଦେଲେ। ତାପରେ ଆକୁ ପୁଣି ଓଲଟେଇକି ଲେଖିବା। ତ 15 ତଳେ ଲେଖିଲେ 85, ୟା ତଳେ ଲେଖିଲେ 84, ୟା ତଳେ ଲେଖିଲେ 83, ୟା ତଳେ ଲେଖିଲେ 82, ୟା ତଳେ ଲେଖିଲେ 17 16 15, ଏମିତି ଲେଖିଦେଲେ। ତାପରେ ଦୁଇଟା ଯାକ ଆଡ଼୍ କରିଦେବା। ତ 2S71 ଆମର କେତେ ଆସିଗଲା ନା 100 100 100 100 100। ତ କେତେଟା 100 ଆସିଲା ଆମର 2S71? ତାହେଲେ 71 ଇଣ୍ଟୁ 100, 71ଟା ନମ୍ବର ନେଇଥିଲେ, ତ 71 ଇଣ୍ଟୁ 100। ତ ଏଇଥିରୁ ଆମେ S71 ପାଇଯିବା ବର୍ତ୍ତମାନ। 71 ଇଣ୍ଟୁ 100 ବାଇ 2, that is 71 into 50, 3550। ଯଦି ଆମେ ସୂତ୍ର ବି ପ୍ରୟୋଗ କରୁଛନ୍ତି S71 N by 2 A plus L, ତ 71 ବାଇ 2, ଏ ହେଉଛି ଆମର କେତେ ନା 15, ଏଲ୍ ରହିଲା ଆମର କେତେ 85। ତ ଏଠି ବି ହେଲେ 71/2 ଇଣ୍ଟୁ 100, ସେଇ ସେମ୍ ଆସୁଛି, 3550 ହିଁ ଆମର ଆସୁଛି। ତ ଏଠି ମନେ ରଖନ୍ତୁ, ଆମର ଏ ଥିଲା ଆମର 15, ଏଲ୍ ଥିଲା ଆମର 85। ତ ବର୍ତ୍ତମାନ ଆମେ ବି କୋଶ୍ଚିନ୍ଟି ଦେଖିବା। ତ ଗୋଟିଏ ଏପିର ପ୍ରଥମ ପଦ ମୁଁ ଦେଇଛି 4 ଆଉ ତାର ସାଧାରଣ ଅନ୍ତର 3 ହେଲେ ଏପିଟି ଲେଖିବାକୁ କହିଛି, ଆଉ ତାର ଏପିର 33ତମ ପଦ ମାନେ ଟି 33 ପଚାରିଛି, ଆଉ ଏପିର ପ୍ରଥମ 40ଟି ପଦର ସମଷ୍ଟି ମାନେ ଏସ୍ 40 ପଚାରିଛି। ତ ପ୍ରଥମ ପଦ ଯଦି 4 ରହିଛି, ତାହେଲେ ଏପିଟା ଆମେ ଦେଖନ୍ତୁ ଡି 3, ତ କେବଳ 3 3 ଆଡ଼୍ କରି ଲେଖିଦେବା, 4 7 10 13, ତାପରେ ଆମର ଆସିବ 16, 19, ଏମିତି ଆସିବ। ତ ଏଇଟା ଆମର ହେଇଗଲା ଏପି। ଟି 33 ଆମର କେତେ ହେଇଯିବ? A plus n minus 1 into d, that is a ହେଉଛି ଆମର 4, ତ ଏନ୍ ହେଉଛି ଆମର 33 ପଚାରିଛି, ତ 33 ମାଇନସ୍ 1 ଇଣ୍ଟୁ ଡି ଆମର କେତେ ରହିଛି? 3। ତ 4 ପ୍ଲସ୍ 32 ଇଣ୍ଟୁ 3, that is 4 plus 96, 100। ତ ଟି 33 ଆମର ଆସିଗଲା 100। ନେକ୍ସଟ ଆମକୁ ପଚାରିଛି ଏସ୍ 40, ତ 40ଟି ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତ ଆମର n by 2 2a n minus 1 into d, ଏଇ ଫର୍ମୁଲାଟି ପକାଇବା। ତ ଏନ୍ ଆମକୁ କେତେ 40 ପର୍ଯ୍ୟନ୍ତ ପଚାରିଛି, ତ 40 ବାଇ 2 ଲେଖିଲେ 2a, ଏ ଅଛି ଆମର କେତେ 4, ମାନେ 2 ଇଣ୍ଟୁ 4, 40 ମାଇନସ୍ 1 ଇଣ୍ଟୁ ଡି ଆମର 3 ଅଛି। ତ ଏଇଟା ଆସିଲା 20, 8 ପ୍ଲସ୍ 39 ଇଣ୍ଟୁ 3, 117, 117 8 125, 120 ଇଣ୍ଟୁ 125, 2500। ତ ଏଇଟା ଆମର ଆସିଗଲା ଏସ୍ 40। ତ ଏଇଟା ତ ଆପଣ ବୁଝିପାରିଥିବେ। ନେକ୍ସଟ ଆମେ ଉଦାହରଣ 3 ଦେଖିବା। ଉଦାହରଣ 3 ଆମକୁ ପଚାରିଛି, ଗୋଟିଏ ଏପିର ଟି 4 ଯଦି ଆମର ହେଉଛି 11 ଆଉ ଟି 10 ଦେଇଛି 16 ହେଲେ ଟି 21 ଆମକୁ ପଚାରିଛି, ଆଉ ପ୍ରଥମ 40 ଗୋଟି ପଦର ଯୋଗଫଳ ନିରୂପଣ କର, ମାନେ ଏସ୍ 40 ପଚାରିଛି। ତ ଟି 4 ଯଦି ଆମର 11, ଟି 4ଟା ଆମେ କେମିତି ଲେଖିବା ଦେଖନ୍ତୁ, a plus n minus 1 into d, that is 4 minus 1 into d, that is a plus 3d। ଆଉ ଟି 10ଟା ଆମେ କେମିତି ଲେଖିବା? A plus 10 minus 1 into d, that is a plus 9d। ଏଇଟା ଆମର ଦେଇଛି 11, ଏଇଟା ଆମକୁ ଦେଇଛି 16। ତ ଏଇଟାରୁ ଏଇଟା ଯଦି ଆମେ ମାଇନସ୍ କରୁଛନ୍ତି, ଦେଖନ୍ତୁ ମାଇନସ୍ 60 ଆମର ଆସିଯାଉଛି, 11 ମାଇନସ୍ 16 କେତେ? ମାଇନସ୍ 5। ତ ଏଇଥିରୁ ଆମେ ଡି ପାଇଗଲେ minus 5 by 6, that is 5 by 6 d ମିଳିଗଲା। ତ ବର୍ତ୍ତମାନ ଆମକୁ ଯେଉଁ ଟି 21 ପଚାରିଛି, ସେଇଟା ଆମେ ବାହାର କରିଦେବା। ତ ଟି 21 ଆମର କେତେ ହେବ? ଏ ପ୍ଲସ୍ 21 ମାଇନସ୍ 1 ଇଣ୍ଟୁ ଡି ଆମର କେତେ? 5 ବାଇ 6। ଏ ଆମର କେତେ ଅଛି? ଏଇଟା ଆମେ ବାହାର କରିନାହାନ୍ତି, ତ ଏ ଆମକୁ ପୁଣି ବାହାର କରିବାକୁ ପଡ଼ିବ। ଟି 4 ଆମର କେତେ ଥିଲା? 11। ତ ଏଇଠି ଆମେ ବାହାର କରିଦେବା, ଏ ପ୍ଲସ୍ 3 ଡି ହେଉଛି ଆମର 11, ଏ ପ୍ଲସ୍ 3 ହେଉଛି ଡି କେତେ ଆମର? 5 ବାଇ 6। ଏଇଠି ବାହାର କଲେ ତ 15 ବାଇ ସରି 5 ବାଇ 2 ଇକ୍ୱାଲ୍ ଟୁ 1। ତ 1 ମାଇନସ୍ 5 ବାଇ 2 ଇକ୍ୱାଲ୍ ଟୁ ଏ। ତ ଏଇଟା ଆମର ଆସିଗଲା minus 3 by 2 equal to a ଆମର ଆସିଗଲା, ସରି, ଏ ପ୍ଲସ୍ 3 ଡି ଆମର ଥିଲା 11। ତ ଆମର 11 ମାଇନସ୍ 5 ବାଇ 2 କେତେ ଆସିବ? ଏଇଟା ଆସିଗଲା ଆମର 17 ବାଇ 2। ତ ଏଠି ଆମେ ପକାଇଦେବା 17 ବାଇ 2, 20 ଇଣ୍ଟୁ 5 ବାଇ 6, 17 ବାଇ 2। ଏଇଟା ଆମର କେତେ ଆସିବ? 20, ଏଇଟା 100 ବାଇ 6 ଆସିଯିବ। 17 ବାଇ 2ଟା ଆମର କେତେ ଆସିବ? 51 ବାଇ 6। ତ ଏଇଟା ଆମର ଆସିଗଲା 151 ବାଇ 6। ତ ଟି 21ଟା ଆମର ଆସିଗଲା 151 ବାଇ 6, that is equal to 25 ପୂର୍ଣ୍ଣ 1 ବାଇ 6। ଏଇଟା ତ ଆପଣ ବୁଝି ଯାଇଥିବେ। ତ ବର୍ତ୍ତମାନ ଆମକୁ ଦେଇଛି ପୁଣି ଏସ୍ 40ଟା ବାହାର କରିବାର ଅଛି। ଏଇଠି ବାହାର କରିଦେଉଛି ଏସ୍ 40।
S 40 ତାହେଲେ ଆମର କେତେ ହେବ ଦେଖନ୍ତୁ, n by 2 2a n minus 1 into d, ଏଇ ଫର୍ମୁଲାଟା ୟୁଜ୍ କରିବା। ତ 40 by 2 2a, ଏ ହେଉଛି ଆମର କେତେ ବାହାର କରିଛନ୍ତି 17 ବାଇ 2। ତ 2a 17 by 2 into 2 17 ହେଇଗଲା। N minus 1 into d, n minus 1 କେତେ 39। ଡି ବାହାର କରିଛନ୍ତି ଆମେ କେତେ 5 ବାଇ 6, ତ 5 ବାଇ 6 ଏଠି ପକାଇଦେବା ଇଣ୍ଟୁ 5 ବାଇ 6। ତ 20 ଏଇଟା ଆମର ରହିଲା 17, 5 ବାଇ 6 39ରେ ମଲ୍ଟିପ୍ଲାଏ କଲେ କେତେ 195 ବାଇ 6। ତ ଏଇଟା ଆମର ହେଇଗଲା 20, ଏଇଟା ଆମର 102, 195 ହେଇଗଲା 297 ବାଇ 6। 297 ବାଇ 6, ଏଇଟା କାଟିଲେ ଆମର 10, ଏଇଟା କାଟିଲେ 3, ଆଉ ଏଇଟାକୁ କାଟିଦେଲେ ହେଉଛି 99। ତ 99 ଇଣ୍ଟୁ 10 ଆମର ଆସିଗଲା 990। ତ ଆମର S40 କେତେ ଆସିଗଲା 990। ତ ଆଶା କରୁଛି ଆପଣ ଏଇଟା ବୁଝିପାରିଥିବେ କିପରି ଆମେ ସଲ୍ଭ କଲେ। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ 4, ଯେଉଁଠି ଆମକୁ ଦେଇଛି 2 4 6 8 ଆମକୁ ଅନୁକ୍ରମ ଦେଇଛି ଆଉ ୟାର S50 ପଚାରିଛି। ତ ଏଠି ଆମର ଦେଖନ୍ତୁ T2 minus T1, T3 minus T2, ଯେଉଁଟାକି ଆମର ରହିବ ସାଧାରଣ ଅନ୍ତର 4ରୁ 2 ଗଲେ, 6ରୁ 4 ଗଲେ କିମ୍ବା 8ରୁ 6 ଗଲେ ଆମର ସାଧାରଣ ଅନ୍ତର କେତେ 2 ଆସୁଛି। ତ ଦତ୍ତ ଅନୁକ୍ରମଟି ଏକ ଏପି ଅଟେ, ଯାହାର ଆମର ଫାର୍ଷ୍ଟ ଟର୍ମ ହେଉଛି A2 ଆଉ ଆମର ସାଧାରଣ ଅନ୍ତର ବି 2। ତ S50 ପାଇଁ ଆମେ ଏଇ ଫର୍ମୁଲାଟି ୟୁଜ୍ କରିବା, n by 2 2a plus n minus 1 into d। ତ ଏଠି ଆମକୁ S50 ପଚାରିଛି, ମାନେ n ଅଛି ଆମର 50, ତ 50 ବାଇ 2, 2 ଏ ଅଛି ଆମର 2, ତ 2 ପକାଇଲେ 2 into 2 plus 50 minus 1 into d, that is 2। 50 Bai 2 କେତେ ହେଲା 25, 2 ଇଣ୍ଟୁ 2 4, 50ରୁ 1 ଗଲେ କେତେ 49, 49 ଇଣ୍ଟୁ 2 ପୁଣି ରହିଲା। ତ 25 ଇଣ୍ଟୁ ଏଇଟା ଆମର ରହିଲା କେତେ 49କୁ 2 ରହିଲା 98, ଏଇଟା 102। ତ 25 ଇଣ୍ଟୁ 102 ଆମର ଆନ୍ସର୍ ହେବ। ତ ଏଇଟା ଆମର କେତେ ହେଇଯିବ 2550। ତ ଏଇଟା ହେଇଗଲା ଆମ ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା, ଉଦାହରଣ 5 ଦେଖିବା। ତ ଉଦାହରଣ 5 ଆମକୁ ଦେଇଛି 27 24, ନେକ୍ସଟ ଆମର ରହିଲା 21 ର କେତୋଟି ପଦ ଯୋଗ କଲେ ଯୋଗଫଳ ଆମ 132 ହେବ, ଦୁଇଟି ଉତ୍ତର ତାତ୍ପର୍ଯ୍ୟ ବୁଝାଅ। ତ ଏଇଟା ଯଦି ଆମେ ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମଟା ମାଇନସ୍ କରୁଛନ୍ତି, 24ରୁ 27 ଗଲେ କେତେ ମାଇନସ୍ 3, ସେପରି 21ରୁ 24 ଗଲେ କେତେ ମାଇନସ୍ 3। ତ ଏଇଟା ଆମର ଦେଖନ୍ତୁ ଏପିର ତାହେଲେ ଅଛି ଏଇଟା, କାରଣ ଯେହେତୁ ଆମର ଡିଫରେନ୍ସଟା ସେମ୍ ଆସୁଛି। ତ ମନେକର ପଦ ସଂଖ୍ୟା ଏନ୍ ହେଲେ ତାର ଯୋଗଫଳ ଆମେ ନେବା ଯେ 132 ଆସୁଛି। ତ SN equal to 132। SN formula କ'ଣ? N by 2 2a plus n minus 1 into d। ଏଇଟା ହେଉଛି ଆମର 132, 132 ଆସୁଛି। ତାପରେ ଆମେ କ'ଣ କରିବା ନା n by 2 ନେଲେ 2a, ଏ ଜାଗାରେ ଆମର କେତେ 27 ହେଉଛି ଫାର୍ଷ୍ଟ ଟର୍ମ, ତ 2 into 27 plus n minus 1 d ହେଉଛି ଆମର କେତେ ମାଇନସ୍ 3 ପକାଇଦେବା, ଇକ୍ୱାଲ୍ ଟୁ ଆମର 132। ତ ବର୍ତ୍ତମାନ ଆମେ କ'ଣ କରିବା ନା n by 2 ଲେଖିଲେ ଏଇଟାକୁ କଲେ 54 minus 3n plus 3 132। ତ ଏଇଟା ଆମର ହେଇଗଲା କେତେ 54n minus 3n square plus 3n equal to 264। ତ ଏଇଟା ଆମର ହେଇଗଲା minus 3n square plus 57n, 264ଟା ଏପଟେ ଆସିଲେ ମାଇନସ୍ ଇକ୍ୱାଲ୍ ଟୁ 0। ତ ଏଇଟାକୁ ବର୍ତ୍ତମାନ ଆମେ ଯଦି 3ରେ ଡିଭାଇଡ଼ କରିଦେବା। ଏଟାକୁ ପ୍ରଥମେ RHSକୁ ନେଇଯିବା। ତ 3n square plus 50 minus 57n plus 264 equal to 0। ତାପରେ ଆମେ କ'ଣ କରିବା? 3ରେ ଡିଭାଇଡ଼ କରିବା ଆକୁ। ତ 3ରେ ଯଦି ଆମେ ଡିଭାଇଡ଼ କରୁଛନ୍ତି, କେତେ ଆସିଲା? N square minus 19n plus 88 equal to 0। ତ ବର୍ତ୍ତମାନ ଏଇଟା ଫ୍ୟାକ୍ଟରାଇଜେସନ୍ କରିଦେବା। 8n plus 88 equal to 0। N common ନେଲେ n minus 11, minus 8 common ନେଲେ n minus 11। ତ n minus 11 into n minus 8 equal to 0। ତ n ହେବ ଆମର 11 ଅର୍ n ହେବ ଆମର 8। ତ n equal to 11 ବା 8, ଅର୍ଥାତ୍ ଏପିର 11 ଗୋଟି ପଦର ଯୋଗଫଳ 132 ହେବ, ନହେଲେ 8 ଗୋଟି ପଦର ଯୋଗଫଳ 132 ହେବ। ତ ଏଇଟା କିପରି ସମ୍ଭବ ହେଉଛି ଆମେ ଦେଖିବା। ଦେଖନ୍ତୁ, T9 ଯଦି ଆମେ ଦେଖିବା ବର୍ତ୍ତମାନ କେତେ ହେବ ଆମର ନା a plus n minus 1 into d। ତ ଏ ଆମର କେତେ ଅଛି? 27 ପ୍ଲସ୍ ଏନ୍ ଆମର କେତେ ରହିଲା ନା 9 minus 1 into d ହେଉଛି ଆମର କେତେ ନା ମାଇନସ୍ 3। ତ 27 ପ୍ଲସ୍ ଏଇଟା ଆମର କେତେ? 8। ତ ଏଇଟା ଆମର କେତେ ହେଲା? ମାଇନସ୍ 24। ତ T9 ଆସିଗଲା ଆମର 3। T10 ଆସିଯିବ 27 plus 10 minus 1 into minus 3। ତ 27 ପ୍ଲସ୍ ଏଇଟା ଆମର 9 into minus 3 minus 27। ତ ଏଇଟା ଆମର ଆସିଗଲା 0। T11 ଆସିଯିବ 27 plus 11 minus 1 into minus 3, that is 27 plus 10 into minus 3 minus 30, ତ ମାଇନସ୍ 3। ଦେଖନ୍ତୁ, ଏଇ ତିନିଟା ଟର୍ମ ଯଦି ଆମେ ଆଡ଼୍ କରୁଛନ୍ତି 0 ଆସିଯାଉଛି। ତ T9 plus T10 plus T11 ଆମର 0। ତ S9 ଆମର ଆସୁଛି 100, ସରି, S8 ଆମର ଆସିଯାଉଛି 132। S8ରେ ଯଦି ଆମେ T9, T10, T11 add କରିବା, ତ ଏଇଟା ଆମର ହେଇଯିବ କେତେ? S11। ପୁଣି ଏସ୍ ଏ ଦୁଇଟା ଟର୍ମ ଯେହେତୁ 0, ତେଣୁ ତିନିଟା ଜାଗା ଆଡ଼୍ କଲେ ବି କିଛି ଫରକ ପଡ଼ିବ ନାହିଁ। ତ S8 equal to S11 ଆମର ଆସୁଛି 132। ତ ଏଇଟା ଆପଣ ତ ବୁଝିପାରିଥିବେ। ତ ଅର୍ଥାତ୍ ଯୋଗଫଳରେ 8ଟା କିମ୍ବା 11ଟି ପଦର ଯୋଗଫଳ 132 ଆସୁଛି। ତ ଏଇଟା ଆମର ସଲ୍ଭ ହେଇଗଲା। ତ ବର୍ତ୍ତମାନ ଆମେ ଉଦାହରଣ 6କୁ ଯିବା। ତ ଉଦାହରଣ 6 ଯଦି ଆମେ ଦେଖୁଛନ୍ତି, ଗୋଟିଏ ଅନୁକ୍ରମର TN ଆମକୁ ଦେଇଛି 2n plus 3 ହେଲେ SN ନିର୍ଣ୍ଣୟ କର। ତ ଯଦି T1 ଆମେ ଲେଖିଦେବା, ଟି ୟା ଜାଗାରେ 1, ୟା ଜାଗାରେ 1, ତ 2 ଇଣ୍ଟୁ 1 ପ୍ଲସ୍ 3 କେତେ ଆସିଯିବ? 5। ସେଭଳି T2 ବି ଆମେ ବାହାର କରିଦେବା, 2 କେତେ ଆସିଲା? 7। T3 ବାହାର କରିଦେଲେ କେତେ ଆସିଲା? 9। ତ ଆମର ଏଠି T2 minus T1, T3 minus T2 ସାଧାରଣ ଅନ୍ତର କେତେ ଆସୁଛି? 7ରୁ 5 ଗଲେ କି 9ରୁ 7 ଗଲେ 2। ତ ଏଇଟା ଆସିଯାଉଛି ଆମ ସାଧାରଣ ଅନ୍ତର। ତ ସାଧାରଣତଃ 2 ହେତୁ ଆମର ଅନୁକ୍ରମଟି ଏକ ଏପି ଅଟେ, ଯାହାର ଡି ହେଉଛି ଆମର କେତେ ନା 2। ତ SN ଯଦି ଆମେ ବାହାର କରିବା, n by 2, 2a plus n minus 1 into d, n by 2, 2a ହେଉଛି ଆମର କେତେ? T1 5 ଅଛି, ତ 2 into 5 plus n minus 1, d ଆମେ ବାହାର କଲେ 2, ତ 2 ଲେଖିଦେବା। ତ ଏଇଟା ଆମର କେତେ ଆସିବ? N by 2, ଏଇଟା ଆସିଲା 10, 2n minus 2, n by 2 ଲେଖିଲେ ଏଇଟା ଆମର ହେଲା 2n, 10 minus 2, ଏଇଟା ଆମର ହେଇଗଲା କେତେ ନା ପ୍ଲସ୍ 8। ତ 2ରେ 2ରେ କ୍ୟାନସଲ୍ ହେଇଗଲେ ଏଇଟା ଆମର କେତେ ହେଇଯିବ ନା n into n plus 4, that is n square plus 4n। ତ ଏଇଟା ହେଲା ଆମ ଆନ୍ସର୍। ତ ଏଇଟା ବି ଆପଣ ବୁଝିସାରିଥିବେ କିପରି ଆମେ ଏଇଟା ସଲ୍ଭ କଲେ। ତ ଯେହେତୁ ଏଇଟା ଆମେ SN ବାହାର କରିଦେଇଛନ୍ତି, ମନେକର ଆମକୁ n equal to 30 ଦେଇଛି, ତ S30 ବି ଏଠି ଆମେ ବାହାର କରିଦେଇପାରିବା, that is n square plus 4n, ମାନେ 30ର square plus 4 into 30।
That is 900 plus 4 into 30 ଆମର କେତେ? 120, that is 1020। ତ ଏଇଟା ବି ଆମେ ବାହାର କରିଦେଇ ପାରୁଛନ୍ତି। ତ ବର୍ତ୍ତମାନ ଆମେ ଉଦାହରଣ 7 ଦେଖିବା। ତ ଉଦାହରଣ 7 ଆମକୁ କ'ଣ ଦେଇଛି ଦେଖିବା। ଗୋଟିଏ ଅନୁକ୍ରମର S n equal to 3n plus 4n square ହେଲେ T7 କେତେ, ଏଇଟା ମୁଁ ପଚାରିଛି। ତ ବର୍ତ୍ତମାନ ଆମେ ଯଦି ଏସ୍ ଏନ୍ଟା ଆମର 3n plus 4n square ଅଛି, ତ ଏସ୍ ଏନ୍ ମାଇନସ୍ 1 ନେଇଗଲେ କେତେ ହେବ? 3n minus 1, ସେ ଏନ୍ ଜାଗାରେ ପକାଇଦେଲେ 4 ଏନ୍ ସ୍କୋୟାର ଥିଲା, ଆମେ ଏଠି ଏନ୍ ମାଇନସ୍ 1ର ସ୍କୋୟାର ପକାଇବା। ତ ଏଟାକୁ ଯଦି ଆମେ ସଲ୍ଭ କରିଦେଉଛନ୍ତି, 3n minus 3 4 n square plus 1 minus 2n, 3n minus 3 ରହିଲା, 4n square plus 4 minus 8n। ତ ଏଠି ଆମର 4n square ରହିଲା, ମାଇନସ୍ 8n 3n, ତ ମାଇନସ୍ 5n, ତ ଏଇଟା ହେଇଗଲା ପ୍ଲସ୍ 1। ତ 4n square minus 5n plus 1 ଆସିସାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରୁ ଟି ଏନ୍ କେମିତି ବାହାର କରିବା? S n minus S n minus 1। ଏଠୁ ଯଦି ବାହାର କରିଦେବା ଆମେ କ'ଣ ଏଇଟା ଆସିଯିବ? ଟି ଏନ୍ ଆସିଯିବ। ତ ଏସ୍ ଏନ୍ ଆମର କେତେ ଅଛି? 3n plus 4n square। ଏଥିରୁ ମାଇନସ୍ କ'ଣ କରିବା ନା 4n square minus 5n plus 1। ତ 3n plus 4n square minus 4n square plus 5n minus 1, ତ ଏଇଟା ଆମର କଟିଗଲା। ତ ଏଇଟା ଆମର ଆସିଗଲା କେତେ? 8n minus 1। ତ ଟି ଏନ୍ ଆସିଗଲା। ତ ଆମକୁ ପଚାରିଥିଲା କ'ଣ ନା ଟି ସେଭେନ୍ କେତେ ହେବ। ତ ଯେହେତୁ ଆମର ଟି ଏନ୍ ଆସିଯାଉଛି 8n minus 1, ତ ଏଠି 7 ଅଛି, ତ 8 into 7 minus 1, 56 minus 1, 55। ତ ଏଇଟା ଆମର ବି ଆନ୍ସର୍ ଆମେ ପାଇଗଲେ। ତ ଆଶା କରୁଛି ଆପଣ ଏଇଟା ବି ବୁଝିପାରିଥିବେ। ନେକ୍ସଟ ଆମେ ଉଦାହରଣ 8କୁ ଯିବା। ପ୍ରମାଣ କର ଯେ a square b square c square ଆମର ସଂଖ୍ୟାତ୍ରୟ ଏପିରେ ରହନ୍ତି ଯଦି 1 by b plus c, 1 by c plus a ଆଉ 1 by a plus b, ଏ ତିନିଟା ଯଦି ଏପିରେ ଅଛନ୍ତି, ଆମକୁ ପ୍ରମାଣ କରିବାର ଅଛି ଯେ ଏ ତିନିଟା ଆମ ଏପିରେ ରହିବେ। ତ a square b square c square ଆମର ଏପିରେ ରହିଛନ୍ତି। ତ ପ୍ରତ୍ୟେକ ସଂଖ୍ୟାରେ ଆମେ a b plus b c plus c a add କରିବା, ତ ସେ ଦୁଇଟା ବି ଆମର ଏପିରେ ରହିବ। ଏ ତିନିଟା ଆମର ଏପିରେ ଅଛନ୍ତି, ଆମକୁ ପ୍ରୁଭ୍ କରିବାର ଅଛି ଯେ ଏ ତିନିଟା ବି ଏପିରେ ରହିବେ। ତ ଆମେ ଗୋଟେ ଦେଖିଥିଲେ ଆଗରୁ ଯେ ଯଦି ଆମର ଏପିରେ ରହିଛନ୍ତି, ଆମେ ସେଥିରେ କିଛି ଆଡ଼୍ କଲେ ବି ସେମ୍ ନମ୍ବର ସେଇଟା ଏପିରେ ରହିବ। ତ ଆମେ ସେୟା କରିବା। ତ ଆମେ ଏ ବି ବି ସି ସି ଏ ପ୍ରତ୍ୟେକରେ ଆଡ଼୍ କରିବା। ତ a square plus a b plus b c plus c a, ତିନିଟା ଜାଗାରେ ଆମେ ଆଡ଼୍ କରିଦେଲେ a b plus b c plus c a। ତ ଏ ତିନିଟା ଆମ ବର୍ତ୍ତମାନ ଏ ବି ଏପିରେ ଅଛନ୍ତି। ତ ଏଥିରୁ ଆମେ କ'ଣ କରିବା ଦେଖନ୍ତୁ, ଏଥିରୁ ଏ କମନ୍ ନେବା, ଏଥିରୁ ଆମେ କମନ୍ ନେବା ସି। ତ ଏଠୁ ଆମେ ଏ କମନ୍ ନେଲେ ଏ ପ୍ଲସ୍ ବି ରହିଲା, ଏଥିରୁ ଆମେ ସି କମନ୍ ନେଲେ କେତେ ରହିଲା? ବି ପ୍ଲସ୍ ଏ, ସେଇ ଏ ପ୍ଲସ୍ ବି। ଏଥିରୁ ବି କମନ୍, ଏଥିରୁ କ'ଣ ନେଇଯିବା କମନ୍? ବି କମନ୍ ନେଇଯିବା। ତ ଏଇଟା ଆମର ଆସିଗଲା ଏ ପ୍ଲସ୍ ବି ଏଇ ଫାର୍ଷ୍ଟ ଦୁଇଟାରୁ। ତାପରେ କମନ୍ ନେବା କ'ଣ ନା ସି କମନ୍ ନେଇଯିବା, ବି ପ୍ଲସ୍ ଏ। ନେକ୍ସଟ ଆମେ କ'ଣ ଏଥିରୁ କମନ୍ ନେବା ନା ଏଥିରୁ ନେଇଯିବା common c square plus c a, c square plus c ଏରୁ common ନେବା। ତ ବି ସି ପ୍ଲସ୍ ସି ସ୍କୋୟାରରୁ ଆମେ ଯଦି ସି କମନ୍ ନେବା କେତେ ରହିବ? ସି ପ୍ଲସ୍ ବି। ଆଉ ବାକି ଦୁଇଟା term a b plus c a, ଯେଉଁ ଏ ବି ପ୍ଲସ୍ ସି ଅଛି ସେଥିରୁ କ'ଣ କମନ୍ ନେବା ନା ଏ କମନ୍ ନେଇଗଲେ ବି ପ୍ଲସ୍ ସି। ତ ଏଇ ତିନିଟା ଯଦି ଆମର ଏପିରେ ରହିଛନ୍ତି ବର୍ତ୍ତମାନ, ଏଥିରୁ ଆମେ ବର୍ତ୍ତମାନ ଏ ପ୍ଲସ୍ ବି କମନ୍ ନେଇଯିବା। ତ a plus b into a plus c ଏଇଟା ହେଇଗଲା। ଏଥିରୁ ବି ଏ ପ୍ଲସ୍ ବି କମନ୍ ଗଲେ a plus b into b plus c, ଏଥିରୁ ବି ପ୍ଲସ୍ ସି କମନ୍ ଗଲେ b plus c into c plus a, ଏ ତିନିଟା ବି ଏପିରେ ରହିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ତିନିଟା ଯାକ ଏପିରେ ଯେହେତୁ ଅଛନ୍ତି, ତିନିଟା ଯାକ ଆମେ କ'ଣ କରିବା ନା ଏ ପ୍ଲସ୍ ବି ଗୋଟେ ସଂଖ୍ୟାର ଭାଗ କରିବା, that is a plus b, b plus c, c plus a। ଏଇଟାକୁ ତିନିଟା ଜାଗାରେ ଭାଗ କରିଦେବା। ତିନିଟା ଯାକ ଭାଗ କରିଦେଲେ ତାହେଲେ କ'ଣ ହେବ ଦେଖନ୍ତୁ ନା, ଏଠି ଆମର କ'ଣ କ'ଣ କଟୁଛି, a plus b, a plus b, a plus c। ତ ଏଇଟା ଆମର ଆସିଲା 1 by b plus c। ଏଠି ଆମର a plus b, a plus b, ଏଇଟା ଆମର ଆସିଲା 1 by c plus a। ଏଇଟା ଆସିଗଲା ଆମର 1 by a plus b। ତ ଇଏ ବି ଆମର କ'ଣ ହେଲା ନା ଏପିରେ ରହିବେ। ତ ଏଇଟା ଆମକୁ କୋଶ୍ଚିନ୍ରେ ପଚାରିଥିଲା, ତ ଏଇଟା ଆମର ହେଇଗଲା ପ୍ରମାଣିତ। ତ ଏଇଭଳିଆ କୋଶ୍ଚିନ୍ରେ ଏଇଭଳି ଟିକେ ଟ୍ରିକ୍ ଲଗେଇ, ଏଇଟା ଟିକେ ହାର୍ଡ଼ ଟାଇପ୍ର କୋଶ୍ଚିନ୍ ରହୁଛି, ନିଶ୍ଚୟ ୟାକୁ ଟିକେ ମନେ ରଖିଥିବେ। ନେକ୍ସଟ ଆମର ଉଦାହରଣ 9କୁ ଯିବା। ଉଦାହରଣ 9 ଯଦି ଆମେ ଦେଖୁଛନ୍ତି, ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n କେତେ ହେବ ନା 2 ଟି ଏମ୍। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ତ ମନେକର ଏପିର ପ୍ରଥମ ପଦ ଆମେ ନେଉଛନ୍ତି ଏ, ଆଉ ସାଧାରଣ ଅନ୍ତର କ'ଣ ନେବା ନା ଡି ନେବା। ତ ଟି ଏମ୍ ପ୍ଲସ୍ ଏନ୍ ଆମର କେତେ ହେଉଛି ଦେଖନ୍ତୁ ନା, a plus m plus n minus 1 into d। T m minus n କେତେ ହେଇଯିବ? A plus m minus n minus 1 into d, a plus n minus 1 d, ଯେଉଁ ସେଇ ଫର୍ମୁଲାଟି ୟୁଜ୍ କଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟା ଯାକ ଆଡ଼୍ କରିଦେବା। ଆଡ଼୍ କରିଦେବା ଯଦି, ତାପରେ ଦେଖନ୍ତୁ ଏ ଏ ଆଡ଼୍ ହେଇକି ଆମର ଏତେ ହେଲା 2a plus d common ନେଲେ, ଭିତରେ ଆମେ ଆଡ଼୍ କରିବା m plus n minus 1 m minus plus m minus n minus 1, ଏଇଟା ଆଡ଼୍ ହେବ। ତ ଏନ୍ ଏନ୍ କ୍ୟାନସଲ୍, ତ ଏଇଟା ଆମର କେତେ ଆସିଲା 2a plus d 2m minus 1 ଏତିକି ଆସିଲା, ସରି 2m minus 2 ଆସିଲା। ତ ବର୍ତ୍ତମାନ ଆମେ ଏଥିରୁ 2 କମନ୍ ନେଇଗଲେ, 2 ଇଣ୍ଟୁ ଏ ଏଟାର କେତେ m minus 1 into d। ତ ଏଇଟା ଆମର ଦେଖନ୍ତୁ ଟି ଏମ୍ ଫର୍ମରେ ରହିଗଲା, ତ ଏଇଟା ଆମର ହେଇଗଲା 2 ଟି ଏମ୍। ତ T m plus n plus T m minus n ଆମର କେତେ ଆସିଗଲା? 2 ଟି ଏମ୍ ଆସିଗଲା। ତ ଏଇଟା ଆମର କେତେ ଆସିଗଲା? 2 ଟି ଏମ୍। ତ ଏଇଟା ବି ଆମର ହେଇଗଲା ପ୍ରମାଣିତ। ତ ଏଇଟା ବି ଆମେ ପ୍ରୁଭ୍ କରିଦେଲେ। ତ ଉଦାହରଣ 8 ଯାଏଁ ଆମେ ସଲ୍ଭ କରିଦେଲେ। ତ ବର୍ତ୍ତମାନ ଆମର ଏଇଟା ହେଇଗଲା 3A exercise. ପୂର୍ବ ପର୍ଯ୍ୟନ୍ତ ସମସ୍ତ କନସେପ୍ଟ ଆଉ ଉଦାହରଣ ଦେଖି ସାରିଛନ୍ତି। ବର୍ତ୍ତମାନ ଆମେ 3A ପରେ ଯେଉଁ କନସେପ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ଦେଖିବା। ସୋ ବର୍ତ୍ତମାନ ଆମେ ଦେଖିବା ଅନ୍ତର ସୂତ୍ର। ଅନ୍ତର ସୂତ୍ର ଯାହା ଦେଖୁଛନ୍ତି, ପୂର୍ବରୁ ସମାନ୍ତର ପ୍ରଗତିରେ ଥିବା ପଦମାନଙ୍କ ମିଶ୍ରଣ ପାଇଁ ଆମେ କ'ଣ ଦେଖିଲେ? ଓଲଟାଇ ମିଶାଇବା କୌଶଳ, ଯେଉଁଟା ଆମେ ଗସ୍ ଦେଖେଇଥିଲେ ସେଇଟା ଦେଖିଲେ। ତ ବର୍ତ୍ତମାନ ଅନ୍ୟ ଏକ କୌଶଳ ଦେଖିବା, ଅନ୍ତର ସୂତ୍ର ମଧ୍ୟ ଏକ ସୁନ୍ଦର କୌଶଳ, ଯାହାର ପ୍ରୟୋଗ ବର୍ତ୍ତମାନ ଜାଣିବା। ତ ଅନ୍ତର ସୂତ୍ର ଯଦି ଦେଖୁଛନ୍ତି କ'ଣ ରହୁଛି ଦେଖନ୍ତୁ, ଏଇଟା ଆମର ରହୁଛି 1 ବାଇ ଏନ୍। ତ 1 by n into n plus 1 ରହୁଛି ଆମର 1 by n minus 1 by n plus 1। ତ ଏଇଟା ଆମେ ଯଦି ବି ଦେଖୁଛନ୍ତି, ଏଇଟା ଯଦି ଆମେ ଦେଖିବା n into n plus 1 ଆମର ଆସିଲା LCM, ତ ଉପରେ ଆସିଲା n plus 1 minus n, ତ 1 by n into n plus 1, ତ ସେମ୍ ଆସିଯାଉଛି। ତ ଏଇଟା ହିଁ ସୂତ୍ର। ତ ଏଇଟାକୁ ଆମେ କହିଥାଉ ଅନ୍ତର ସୂତ୍ର। ତ ଯେହେତୁ ଗୋଟିଏ ପଦକୁ ଦୁଇଟି ପଦର ଅନ୍ତର ରୂପେ ପ୍ରକାଶ କରାଯାଇଛି, ଏହି ସୂତ୍ରକୁ ଅନ୍ତଃସୂତ୍ର ବୋଲି କୁହାଯାଏ। ତ ମନେକର ଆମକୁ ଦେଇଛି 1 ବାଇ 1 ଇଣ୍ଟୁ 2, ଏଟାକୁ ଆମେ ଲେଖି ଦେଇପାରିବା କ'ଣ ନା 1 ବାଇ 1 ମାଇନସ୍ 1 ବାଇ 2।
ସେହିପରି 1 ବାଇ 2 ଇଣ୍ଟୁ 3 ଦେଇଛି, ତ ଏଟାକୁ ଲେଖିଦେଇପାରିବା 1 ବାଇ 2 ମାଇନସ୍ 1 ବାଇ 3। ତ ବର୍ତ୍ତମାନ ଆମେ ନିମ୍ନ ଉଦାହରଣ ଯେଉଁଗୁଡ଼ା ରହିଛି ୟା ପରେ ଉଦାହରଣ ଗୁଡ଼ିକ ଦେଖିବା। ତ 1 ବାଇ 1 ଇଣ୍ଟୁ 2ଟାକୁ ଲେଖିଲେ 1 by 1 minus 1 by 2, 1 by 2 into 3ଟାକୁ ଲେଖିଲେ 1 by 2 into 1 by 3। ଏଇଟା ଅନ୍ତର ସୂତ୍ର ସାହାଯ୍ୟରେ ଆମେ ଲେଖିଛନ୍ତି। 1 ବାଇ 3 ଇଣ୍ଟୁ 4ଟାକୁ 1 by 3 minus 1 by 4 dot dot dot, 1 by n minus 1 into ଏନ୍ଟାକୁ ଲେଖିଲେ 1 by n minus 1 minus 1 by n, 1 by n into n plus 1ଟା ଲେଖିଲେ 1 by n minus 1 by n plus 1। ତ ବର୍ତ୍ତମାନ ଆମେ ଯଦି ଏଟାକୁ ଆଡ଼୍ କରୁଛନ୍ତି, କ'ଣ ଆସୁଛି ଦେଖନ୍ତୁ। 1 by 1 into 1 plus 1 by 2 into 3 plus 1 by 3 into 4, ଏମିତି ହେଇକି କେତେ ଯାଏଁ ଆସୁଛି? 1 by n into n plus 1। ତ ଏଇଟା ଆମର ଆସିଯାଉଛି ଦେଖନ୍ତୁ, 1 ତ ଆମର ରହିଲା, ଏଇଟା ଆମର କ୍ୟାନସଲ୍ କ୍ୟାନସଲ୍, ଏମିତି ହେଇ ଏଇଟା ବି ଆମର କ୍ୟାନସଲ୍ ହେଇଯିବ। ଲାଷ୍ଟକୁ ଏଇ ଟର୍ମଟି ରହିବ minus 1 by n plus 1। ଏଇଟା ଆପଣ ବୁଝିପାରୁଥିବେ। ତ ଏଇଟା ଆମର କ'ଣ ହେବ ଦେଖନ୍ତୁ, ଏନ୍ ପ୍ଲସ୍ 1 ଏତିକି ହେବ। ତ 1 ବାଇ କେତେ ହେବ? ଏନ୍ ପ୍ଲସ୍ 1, ଏଇଟା ମାଇନସ୍ 1 ହେବ, sorry, 1 1 cancel, n by n plus 1 ଆମ ଆନ୍ସର୍ ହେବ। ତ ଏଇଟା ଆମେ ଦେଖନ୍ତୁ କିପରି ସଲ୍ଭ କରିକି ବାହାର କରିଦେଲେ ଆନ୍ସର୍। ତ ବୁକ୍ରେ ଆପଣଙ୍କୁ ଗୋଟେ ଭୁଲ ଦେଇଥିଲା ଯେ ଏଇଠି ଗୋଟେ ଏନ୍ ମଲ୍ଟିପ୍ଲାଏ କରି ଲେଖିଦେଇଥିଲା, ଯେଉଁଟାକି ଆପଣ ମାଇନସ୍ ବେଳେ ଏଇଠି ଏନ୍ ଥିଲା, ଏଇଟା ଏନ୍ ରହିବ ନାହିଁ, ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ତ ଏଇ ଏମିତି ଆମେ ଏଇ ଫର୍ମୁଲାରେ ବର୍ତ୍ତମାନ ଆମେ ଯେଉଁ ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ଯୋଗଫଳ ନିର୍ଣ୍ଣୟ କରିବାର କୌଶଳ ଆମେ ଯେଉଁ ଦେଖିଛନ୍ତି, ତାକୁ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଯଦି ଦେଖୁଛନ୍ତି ଆମେ Sn 1 plus 2 plus 3 up to କେତେ ଏନ୍ ଯାଏ ଆସିବ। ତ ଏନ୍ ଯାଏ ଯେଉଁ ଆସୁଛି, ପ୍ରଥମ ପଦ ଏଠି ଆମର କେତେ? 1। ସାଧାରଣ ଅନ୍ତର ବା ଡି କେତେ ରହୁଛି? 1 ରହୁଛି। ପଦ ସଂଖ୍ୟା ଆମର ରହୁଛି ଏନ୍। ତ ଏସ୍ ଏନ୍ ଯଦି ଆମେ ବାହାର କରୁଛନ୍ତି, n by 2 2a plus n minus 1 into d, ତ n by 2 2a, ଏଟା ହେଉଛି ଆମର କେତେ ଦେଇଥିଲା? 1। ତ 2 n minus 1 into d, that is 1। ତ n by 2 2 plus n minus 1, ତ n minus n into n plus 1, ଏଇଟା ଆମର ହେଇଗଲା ବାଇ 2। ଏଇଟା ହେଉଛି ତା ପ୍ରୁଫ୍। ନେକ୍ସଟ ଆମର ହେଉଛି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ସେହିପରି ଯଦି ଆମେ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନେଉଛନ୍ତି, ତ 1 3 5 7 ଏପରି ଅପ୍ ଟୁ କେତେ ଯିବା? ଏନ୍ ଯାଏ। ତ ପ୍ରଥମ ପଦ ଆମର ରହିଲା 1, ଡି ଆମର ଦେଖନ୍ତୁ 3 minus 1 5 minus 3 2, ପଦ ସଂଖ୍ୟା ଏନ୍। ତ ଏସ୍ ଏନ୍ ରହୁଛି n by 2 2a plus n minus 1 into d। ତ ଏନ୍ ବାଇ 2 ଲେଖିଲେ 2a, that is 2 into 1 2, plus n minus 1 into d, that is 2। ତ ଏଇଟା ଆମର କେତେ ହେବ ଦେଖନ୍ତୁ, ଏନ୍ ବାଇ 2 ଲେଖିଲେ 2 plus 2n minus 2, ତ 2 2 cancel, n into 2n by 2, that is 2 2 cancel, ତ n square। ତ ଏଇଟା ହେଇଗଲା ଆମ ଆନ୍ସର୍। ନେକ୍ସଟ ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଯଦି ଆମେ ନେଉଛନ୍ତି Sn 2 4 6 up to n ଯାଏ ନେଉଛନ୍ତି, ତ 2 ଯଦି ଆମେ କମ୍ ନେଇ ଆସୁଛନ୍ତି, 1 2 3, ଇଏ ବି ଏନ୍ ସଂଖ୍ୟକ ଯାଏ ଆସୁଛି। ତ ଏଠି ଆମେ କ'ଣ କରିବା ନା 2 ନେଲେ ଆଉ 1 2 ଅପ୍ ଟୁ ଏନ୍ ଆମର ଏଇଠି ଫର୍ମୁଲା ପାଇଯାଇଛନ୍ତି n into n plus 1 by 2। ତ ଏଇଟା ଆମେ ସେଇ ପକାଇଦେବା n into n plus 1 by 2, 2 2 cancel out, ତ n into n plus 1। ତ ଏଇଟା ଆମର ଆସିଗଲା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ। ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ଘନର ଯୋଗଫଳ ନିରୂପଣ ପାଇଁ ଆମେ ଯେଉଁ ଅନ୍ତର ସୂତ୍ର ପ୍ରୟୋଗ କରି ସୂତ୍ରଟାକୁ ପ୍ରୁଭ୍ କରିବା। ସୋ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଯଦି ଆମେ ନେଉଛନ୍ତି ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ ନେବା 1 square, 2 square, 3 square up to ନେବା କେତେ ନା ଏନ୍ ସ୍କୋୟାର ଯାଏଁ ନେବା। ତ ଆମେ ଜାଣୁ ଗୋଟେ କଥା ଯେ n cube minus n minus ୱାନ୍ର କ୍ୟୁ ଯଦି ଆମେ ଲେଖୁଛନ୍ତି, ତ ଏ ମାଇନସ୍ ବିର ହୋଲ୍ କ୍ୟୁ ରହୁଛି a cube minus b cube plus minus three a square b plus three a b square। ତ ସେଇ ଫର୍ମୁଲାରେ ଆମେ ଏନ୍ ମାଇନସ୍ ୱାନ୍ର ହୋଲ୍ କ୍ୟୁଟା ଏଠି ଲେଖିଦେଲେ n cube minus three n square plus three n minus one। ତ ଏଇଟା ଆମର କେତେ ଆସିଗଲା? Three n square minus three n plus one। ତ ଏହା ଏକ ଅଭେଦ ଅଟେ ଯାହା ଏକ ଅନ୍ତର ଅଟେ। ତ ଏନ୍ ବଦଳରେ ବର୍ତ୍ତମାନ 1, 2, 3, 4 ଲେଖିବା। ତ ଦେଖନ୍ତୁ, ୱାନ୍ର କ୍ୟୁ ମାଇନସ୍ ଜିରୋର କ୍ୟୁ, ତ ଏଇଟା କେତେ ହେବ? ଏଇଥିରେ ପକେଇକି ଦେଖନ୍ତୁ, 3 into ୱାନ୍ର square minus three into one plus one। ସେଇଭଳି ଟୁର କ୍ୟୁ ମାଇନସ୍ ୱାନ୍ର କ୍ୟୁ କେତେ ହେବ? ଥ୍ରୀ ଇଣ୍ଟୁ ଟୁର square minus three into two plus one। ସେଇଭଳି ଥ୍ରୀର କ୍ୟୁ ମାଇନସ୍ ଟୁର କ୍ୟୁ କେତେ ହେବ ନା ଥ୍ରୀ ଇଣ୍ଟୁ ଥ୍ରୀର ସ୍କୋୟାର ମାଇନସ୍ ଥ୍ରୀ ଏନ୍, ତ three into three plus one। ତ ଏଇଟା ଅପ୍ ଟୁ ଆମେ କେତେ ଯାଏଁ ଲେଖିବା? ଏଠି ଲେଖିଲେ ଏନ୍ ମାଇନସ୍ ୱାନ୍ର କ୍ୟୁ, ଏନ୍ ମାଇନସ୍ ଟୁର କ୍ୟୁ, କାରଣ ସବୁବେଳେ ତା ପୂର୍ବ ସଂଖ୍ୟାଟା ଲେଖୁଛନ୍ତି। ଥ୍ରୀ ଇଣ୍ଟୁ ଏନ୍ ମାଇନସ୍ ୱାନ୍ର square, three into n minus one plus one। Next ଲେଖିଲେ n cube minus n minus ୱାନ୍ର କ୍ୟୁ, ତ ଏଇଟା ଆମର କେତେ ଆସିଯିବ? Three into n square minus three into n plus one। ତ ସବୁଯାକ ବର୍ତ୍ତମାନ ଆମେ କ'ଣ କରିବା ନା ଯୋଗ କରିଦେବା। ତ ଯୋଗ କଲେ ଦେଖନ୍ତୁ କ'ଣ ଆସିବ। ଏଠି ଆମର ଦେଖନ୍ତୁ, 1 cube 1 cube cancel, 2 cube 2 cube cancel, 3 cube ଏମିତି କ୍ୟାନସଲ୍ ହେଇକି n minus one cube, n minus one cube ସବୁ କ୍ୟାନସଲ୍ ହେଇଯିବ। ଏଠି ଗୋଟେ ଜିରୋ କ୍ୟୁ ରହିଯିବ, ଯେଉଁଟାକି କିଛି ଭାଲ୍ୟୁ ନାହିଁ ତା'ର। ତ ଆମର ଟୋଟାଲ୍ ଆସିଗଲା କେବଳ ଗୋଟେ term n cube, equal to ଚିହ୍ନ ଦେଲେ। ନେକ୍ସଟ ଆମର ଦେଖନ୍ତୁ, ସବୁଥିରୁ ଆମେ କ'ଣ କରିବା ନା ଥ୍ରୀ କମନ୍ ନେଇଯିବା। ତ ଥ୍ରୀ ଆମର ଦେଖନ୍ତୁ କେତେଟା ତାହେଲେ ଆସିବ? 1 square, 2 square, 3 square up to n square ଯାଏଁ ଆସିବ। ତ 1 square, 2 square, 3 square up to କେତେ ଯାଏଁ ଆସିଲା? N square. Next ଆମର ରହିଲା ମାଇନସ୍ ଥ୍ରୀ, ପୁଣି କମନ୍ ନେଲେ 1, 2, 3 ଏ ବି ଏନ୍ ଯାଏ ଆସିବ। ତ 3, 1 plus 2 plus 3 up to n ଯାଏ ଆସିଲା। ଆଉ ଏକ ଆମ କେତେ ଥର? ଏନ୍ ଥର ଆସିଛି, ତ ଏନ୍ ଲେଖିଦେଲେ ପ୍ଲସ୍ ଏନ୍। ତ ନେକ୍ସଟ ଆମର କ'ଣ କରିବା ନା ଏନ୍ କ୍ୟୁ ଏଇଟାକୁ ଆମ ବାହାର କରିବାର ଅଛି। ଏଇଟା ଆମେ ନେଇଛନ୍ତି ଏସ୍ ଏନ୍, ତ ଥ୍ରୀ ଏସ୍ ଏନ୍ ଆମେ ଲେଖିଦେଲେ। ନେକ୍ସଟ ଆମର ରହିଲା ମାଇନସ୍, ସରି, ଏଇଟା ମାଇନସ୍ ଥ୍ରୀ। ଏହାର ଫର୍ମୁଲା ତ ଆମେ ପଢ଼ି ସାରିଛନ୍ତି, n into n plus one by two, ତ ସେୟା ଲେଖିଦେବା। ତ ୱାନ୍ ଟୁ କେତେ ଲେଖିଦେବା? N into n plus one by two plus n। ତ ଏନ୍ କ୍ୟୁ ଲେଖିଲେ three s n minus three n n plus one by two plus n। ତ ଥ୍ରୀ ଏସ୍ ଏନ୍ଟା ଆମେ ଏପଟ ରଖିକି ଏନ୍ କ୍ୟୁବ୍ ଏଇଟାକୁ ଯଦି ଏପଟ ନେଇ ଆସିଲେ, ତ three n by two n plus one add ହେବ, ମାଇନସ୍ ଏନ୍ ହେବ। ନେକ୍ସଟ ଆମେ କ'ଣ କରିବା ନା ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍। ତ ଏଇଟାକୁ ଆମେ ଯଦି ଲେଖିଦେବା n cube plus, sorry, n cube minus n, ଏଇଟା କରିବା three n by two n plus one। Next ଆମେ କ'ଣ କରିବା? ଏନ୍ ଏଥିରୁ କମନ୍ ନେଇଗଲେ ଏଇଟା କେତେ? N square minus one plus three n by two n plus one। ଏଇଟାକୁ ଆମେ ଲେଖିଦେଇପାରିବା କ'ଣ? N plus one into n minus one, n plus one into n minus one ଲେଖିଦେଇପାରିବା। A plus b, a minus b, ଆମର a square minus b square ଆସେ କି ନାହିଁ? ତ n into n minus one ଆମେ ନେଇଗଲେ କମନ୍, ତ ଭିତରେ ଆମର ରହିଲା ଏଇଟା ଏନ୍ ପ୍ଲସ୍ ୱାନ୍, ଆଉ ଏଠି ଆମର କେତେ? N into n plus one ପଡ଼ିଛି, ତ ପ୍ଲସ୍ ଥ୍ରୀ ବାଇ ଟୁ ଏ ଆସିଗଲା। ନେକ୍ସଟ ଆମେ କ'ଣ କରିବା?
N into n minus 1 ସେମିତି ଥାଉ, ଏଇଟାକୁ ଆଡ଼୍ କରିବା। ତ 2n plus 2 plus 3 by 2, n into n minus 1, ଏଇଟା ଆମର ଆସିଗଲା 2n plus 5 by 2। ତ ଏଇଠି ଆମେ ଗୋଟେ ଭୁଲ କରିଦେଲେ ପୁଣି ଯେ n into n plus 1 ଆମର ଏଠି କମନ୍ ଆଣିବାର ଥିଲା, ତ ଭିତରେ ଆମର ରହିଥାନ୍ତା n minus 1। ଦେଖନ୍ତୁ, n into n plus 1 ପଳାଇଲା, ଏଠି ଆମର ରହିଲା n minus 1, ଆଉ ଏଠି ଆମର କେତେ ରହିଥାନ୍ତା? 3 ବାଇ 2 ଖାଲି ରହିଥାନ୍ତା। ତ ଏଠି ଆମେ ଟିକେ କରେକ୍ସନ୍ କରିଦିଅନ୍ତୁ। ତ 2 ଆମର ଯେତେ ମଲ୍ଟିପ୍ଲାଏ ହେବ, ଏଇଟା ହେବ 2n minus 2। ତ 2n minus 2 plus 3, that is ହେଇଯିବ ଆମର 2n plus 1 by 2। ଏଇଟା n into n plus 1। ତ ଏଇଟା ଆମର କେତେ 3 sn ଥିଲା, ତ sn ଆମର କେତେ ହେଇଯିବ? N into n plus 1 into 2n plus 1 by 2 into 3। ତ that is n into n plus 1 2n plus 1 by 6 ହେଇଗଲା। ତ ଏଇଟା ହେଇଗଲା ଆମର ସୂତ୍ର। ତ ଏଇଟା ନିଶ୍ଚିତ ଭାବେ ମନେ ରଖିବେ ଯେ 1 square, 2 square, 3 square up to ଯଦି ଆମେ n square ଯାଏ ନେଉଛନ୍ତି, ତାହେଲେ ଏହାର ସୂତ୍ର କ'ଣ? N into n plus 1 2n plus 1 by 6। ଏଇ ଫର୍ମୁଲାଟି ମନେ ରଖିବେ। ତ ବର୍ତ୍ତମାନ ଆମେ ଦେଖିବା ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ। ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ଘନ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଏସ୍ ଏନ୍ ଆମେ ନେଉଛନ୍ତି 1 cube, 2 cube, up to 3 cube, up to ଆମେ ନେବା କେତେ ନା ଏନ୍ କ୍ୟୁ ଯାଏ। ଆଉ ଗୋଟେ କଥା ଆମେ ଯାହା ବୁକ୍ରେ ଦେଇଛି, ଆର୍ ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଆର୍ ମାଇନସ୍ ୱାନ୍ର ସ୍କୋୟାର ଯଦି ଆମେ ନେଉଛନ୍ତି କେତେ ଏଇଟା ଆମର ଆସେ? 4 ଆର୍। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯଦି ମାଇନସ୍ କରିଦେଉଛନ୍ତି, ଦେଖନ୍ତୁ, a square plus b square plus 2ab, ତ ଏଇଟା ଆମର କ୍ୟାନସଲ୍ ଆଉଟ୍, ତ 4ab ଆସୁଛି। ତ ସେଇ ଅନୁସାରେ ଆମର ଏଠି କେତେ ଲେଖିଲେ? 4 into 1 into r, the 4 r। ତ ଉଭୟ ପାର୍ଶ୍ୱକୁ ଯଦି ଆମେ ଆର୍ ସ୍କୋୟାର ଦ୍ୱାରା ଗୁଣନ କରିବା ଦୁଇ ପାର୍ଶ୍ୱକୁ ନା, ତ r square into r plus ୱାନ୍ର square, r square into r minus ୱାନ୍ର square equal to, ତାହେଲେ ଏଇଟା ଆମର କେତେ? 4 ଆର୍ କ୍ୟୁ। ତ ବର୍ତ୍ତମାନ ଏଇଟା ହେଉଛି ଆମର ଅଭେଦ। ଏଇ ଆର୍ ବଦଳରେ ଆମେ 1 2 3 ଏନ୍ ଲେଖିକି ବର୍ତ୍ତମାନ ଏଇଟାକୁ ଏନ୍ ଟି ଧାଡ଼ି କରିବା। ତ ସେଇ ଅନୁସାରେ ଆମେ କ'ଣ ଲେଖିଦେବା ଦେଖନ୍ତୁ, କାହା ବଦଳରେ ଲେଖିବା। ତ ଏଇଟା ଆମେ ଏଇ ଫର୍ମରେ ଲେଖିବା। ଦେଖନ୍ତୁ, r square into r plus one square minus r minus one square into r square equal to 4 r cube। ଏଇ ଫର୍ମରେ ଲେଖିଛନ୍ତି। ତ ପ୍ରଥମେ ଷ୍ଟାର୍ଟ କଲେ 1, 1 square, 2 square, 0 square, 1 square। ତ ଏଇଟା ଆସିଲା 4 ଇଣ୍ଟୁ ୱାନ୍ର କ୍ୟୁ ଆମର ଆସିଲା। ନେକ୍ସଟ ଆମେ ଲେଖିଲେ 2 square into 3 square minus 1 square into 2 square, 4 into tour cube. ସେଇଭଳି ଭାବରେ ଏନ୍ ମାଇନସ୍ ୱାନ୍ର ସ୍କୋୟାର ଏନ୍ ସ୍କୋୟାର ଲେଖିଲେ, ମାଇନସ୍ ଏନ୍ ମାଇନସ୍ ଟୁର square into n minus ୱାନ୍ର square, 4 into n minus ୱାନ୍ର cube. ତ ଏଠି ଯେଉଁଟା ଲେଖୁଛନ୍ତି ତା ପର ଟର୍ମଟା ଏଠି ଲେଖୁଛନ୍ତି ୱାନ୍ ଆଡ଼୍ କରି, ତାପରେ ପୁଣି ଏଠୁ ୱାନ୍ ମାଇନସ୍ କରିକି ଲେଖୁଛନ୍ତି, ତାପରେ ପୁଣି ସେଇ ଟର୍ମଟି ଲେଖୁଛନ୍ତି, ଆଉ ଫୋର୍ ଇଣ୍ଟୁ ସେଇ ସଂଖ୍ୟାର କ୍ୟୁ ଆମେ ଲେଖୁଛନ୍ତି। ଏଇଟା ଆମେ ତ ଆଗରୁ ପ୍ରୁଭ୍ କରିସାରିଛନ୍ତି। ତ ବର୍ତ୍ତମାନ ଆମେ ଯଦି ଏଗୁଡ଼ିକ ଯୋଗ କରିଦେଉଛନ୍ତି, ଦେଖନ୍ତୁ, ଏଇଟା ଆମର କ୍ୟାନସଲ୍ ଆଉଟ୍ ହେଇଯିବ, ଏଇଟା କ୍ୟାନସଲ୍, ତାପରେ ଟୁ ଇଣ୍ଟୁ ଇଏ ବି କ୍ୟାନସଲ୍, ନେକ୍ସଟ ଆମର ଏଇଟା ବି ଏଇଟା କ୍ୟାନସଲ୍ ଆଉଟ୍ ହେଇଯାଉଛି। ତ ଆମ ପାଖରେ ରହୁଛି କ'ଣ? 0 ଇଣ୍ଟୁ ୱାନ୍ ସ୍କୋୟାର, ଏଇଟା ତ କିଛି ମୂଲ୍ୟ ନାହିଁ, ଏଇଟା ଜିରୋ ହେଇଯିବ। ତ ଆମ ପାଖରେ ରହିଲା ଏଇ ଟର୍ମଟି, ଏଇ ଟର୍ମଟି ରହିଲା, that is n square into n plus ୱାନ୍ର square. ଏଇଟା ଯେଉଁ ରହୁଛି ଆମ ପାଖରେ ଏପଟେ ଦେଖନ୍ତୁ, ଫୋର୍ ଇଣ୍ଟୁ ୱାନ୍ର କ୍ୟୁ, ଟୁର କ୍ୟୁ, ଥ୍ରୀର କ୍ୟୁ, ଅପ୍ ଟୁ ଏନ୍ର କ୍ୟୁ। ତ ଫୋର୍ ଇଣ୍ଟୁ ୱାନ୍ର କ୍ୟୁ ଲେଖିଲେ, ଟୁର କ୍ୟୁ ଲେଖିଲେ, ଥ୍ରୀର କ୍ୟୁ ଲେଖିଲେ, ଅପ୍ ଟୁ ଏନ୍ର କ୍ୟୁ। ତ ଏଇଟା ଆମର ରହିଲା ଫୋର୍ ଏସ୍ ଏନ୍। ଏଇଟା ଆମେ ନେଇଥିଲେ ଏସ୍ ଏନ୍ ନେଇଥିଲେ ନା, ସମସ୍ତ ଗଣନ ସଂଖ୍ୟାର ଯୋଗ, ଗଣନ ସଂଖ୍ୟାର ଘନର ଯୋଗଫଳ। ତ ଏଇଟା ଆମର ଆସିଲା n square into n plus ୱାନ୍ର square.
ତ ଏସ୍ ଏନ୍ ଆମର କେତେ ଆସିଗଲା? N square n plus ୱାନ୍ର ସ୍କୋୟାର ବାଇ 4। ତ ଏଟାକୁ ଆମେ ଏମିତି ବି ଲେଖିଦେଇପାରିବା, n into n plus one, ତଳେ ଏଇଟା କଲେ ଟୁ, ଏହାର ହୋଲ୍ ସ୍କୋୟାର। ତ ଏହାର ଏଇଟା ଦେଖନ୍ତୁ, n square into n plus one square ହେବ, ଏଇଟା ତଳର ସ୍କୋୟାର ଫୋର୍ ହେଉଛି, ତ ଏଇଟା ୟାର ସ୍କୋୟାର ହେଇଯିବ। ତ ୱାନ୍ର କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ପ୍ଲସ୍ ଥ୍ରୀର କ୍ୟୁବ୍ ଅପ୍ ଟୁ ଏନ୍ର କ୍ୟୁବ୍ ଆମର କେତେ ଆସିଗଲା? N into n plus one by tour square. ତ ଏଇଟା ବି ଆପଣ ଗୋଟେ କଥା ମନେ ରଖନ୍ତୁ ଯେ n into n plus one by ଟୁଟା ଆମର କ'ଣ ନା one plus two plus three plus up to n ଯଦି ଆମେ ନେଉଛନ୍ତି, ତ ଏଇଟାର ସମ୍ ଆସିଯାଉଛି n into n plus one by two, ଏଇଟା ଆମେ ଆଗରୁ ପଢ଼ିଛନ୍ତି, ତ ୟାର ସ୍କୋୟାର। ଅର୍ଥାତ୍ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ବର୍ଗର ସଙ୍ଗେ ସମାନ ହେବ। ଆମେ ଏଟାକୁ ଏମିତି n four minus n minus ୱାନ୍ର four, four n equal to four n cube minus six n square plus four n minus one ଏମିତି ବି ପ୍ରମାଣିତ କରିପାରନ୍ତା, ତ ଟିକେ ଲଙ୍ଗ୍ ହେଇଥାନ୍ତା ଏମିତି କଲେ। ତ ପରୀକ୍ଷାରେ ତ ପ୍ରୁଭ୍ ଆମକୁ ପଚାର ନାହିଁ, ଏ ଫର୍ମୁଲା ଗୁଡ଼ିକ ନିଶ୍ଚିତ ଭାବେ ମନେ ରଖିବେ, ଯାହାଦ୍ୱାରା କି ଆପଣ କୋଶ୍ଚିନ୍ କରିବାରେ ଅସୁବିଧା ହେବ ନାହିଁ। ତ ସୁବିଧା ସକାଶେ କେତେ ଗୁଡ଼ିଏ ପଦମାନଙ୍କ ସମଷ୍ଟିକୁ ଆମେ ଗ୍ରୀକ୍ ଅକ୍ଷର ସିଗ୍ମା ଦ୍ୱାରା ବ୍ୟବହାର କରାଯାଇ ପ୍ରକାଶ କରାଯାଇଥାଏ। ଯେମିତିକି 1 plus 2 plus 3 up to ଏନ୍କୁ ଆମେ ଲେଖିବା sigma n that is equal to n into n plus 1 by 2। ତ 1 square plus 2 square plus 3 square up to n square କୁ ସିଗ୍ମା ଏନ୍ ସ୍କୋୟାର ଲେଖିବା, ଯେଉଁଟାକି ଆମ ହେବ n into n plus 1 2n plus 1 by 6। ସେଭଳି 1 cube 2 cube 3 cube plus up to n cube sigma n cube ଲେଖିବା, ଯେଉଁଟାକି ଆମର ହେବ n into n plus 1 by 2 ର ସ୍କୋୟାର। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ସମାଧାନ ପାଇଁ ଆମେ ଏହି ସୂତ୍ର ଗୁଡ଼ିକ ବ୍ୟବହାର କରିବା। ତ ଏଇଟା ଦେଖନ୍ତୁ, sigma n into n plus one ନେଇଛନ୍ତି, ତ ଏଇଟା ଆମର ହେଇଯିବ କେତେ? Sigma n square plus n। ତ sigma n square plus sigma n, ଏଇଟାକୁ ଆମେ ଏମିତି ଲେଖିପାରିବା। ତ sigma n plus one into n plus two କେମିତି ଲେଖିବା ଦେଖନ୍ତୁ, ଏନ୍ ଇଣ୍ଟୁ ତ ଏଇଟା ଆମର ହେଲା ଏନ୍ ସ୍କୋୟାର, ଏଠି ହେଲା two n plus n three n plus two। ତ ଏଇଟା ଆମର ହେଇଗଲା କେତେ? Sigma n square plus three sigma n plus sigma two, ଏମିତି ଲେଖିଦେଇପାରିବା। ଏଇଟା ହେଇଯିବ sigma n square plus three sigma n plus sigma two, ଯେଉଁଟା ଆମେ ଲେଖିଲେ ସେଇଟା କ'ଣ ନା ଏଇଟା ହେଇଯିବ ଆମର ଟୁ ଏନ୍, କାରଣ ଏନ୍ ସଂଖ୍ୟକ ଟୁ ରହିଛି, ତ ଟୁ ଏନ୍ ହେଇଯିବ। ତ ଉଦାହରଣ 11 ଆମକୁ କ'ଣ ଦେଇଛି? 1 into 2 plus 2 into 3 plus 3 into 4 up to n into n plus one। ତ ଏଠି ଆମର ଟି ଏନ୍ କ'ଣ ଜଣାପଡ଼ୁଛି ଦେଖନ୍ତୁ, n into n plus one, ଏଇଟା ତ ଆମକୁ ଜଣାପଡ଼ୁଛି। ଏନ୍ ମନେକର ପ୍ରଥମ ପଦରେ କେତେ 1 ଇଣ୍ଟୁ 2 ନିଆହେଇଛି ନା, ତ ଏଇଟା ଆମର ଟି ୱାନ୍, ତ ୱାନ୍ ଇଣ୍ଟୁ ଟୁ ନିଆହେଇଛି। ତ ଏନ୍ ସଂଖ୍ୟକ ପଦର ଯୋଗଫଳ ଆମେ ମନେକର ନେଲେ ଏସ୍ ଏନ୍। ତ ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିବା sigma T n। Sigma T n ହେଉଛି ଆମର କେତେ? N into n plus one। ତ ଏଇଟା ଆମର ହେଇଯିବ କେତେ? Sigma n square plus n। ଏଟାକୁ ଆମେ ପୁଣି ଲେଖିଦେଇପାରିବା sigma n square plus sigma n। ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ଆମେ ଉପରେ ଦେଖି ସାରିଛନ୍ତି, ଯେଉଁଟାକି ଆମର ଥିଲା ଏଠି ଦେଖନ୍ତୁ, n into n plus one two n plus one by six। ତ ଲେଖିଲେ n into n plus one two n plus one by six ଲେଖିଲେ, plus sigma n। Sigma n means ଏଇଟା ଦେଖନ୍ତୁ ଏଠି n into n plus one by two। ତ ଏଇଟା ଲେଖି ସାରିଲା ପରେ ଆମେ କ'ଣ କରିବା ବର୍ତ୍ତମାନ ନା n into n plus one by ଟୁଟା common ନେଇଯିବା ଦୁଇଟାରୁ। ତ ଏଠି ଆମର କେତେ ରହିବ? Two n plus one by three, ଏଠି ରହିବ ୱାନ୍। ତ n into n plus one by two ଲେଖିଲେ ଏଇଟା ଆମର ହେଇଯିବ କେତେ? Two n plus one plus three by three। ତ ଇକ୍ୱାଲ୍ ଟୁ ଦେଖିବା n into n plus one by two, ଏଇଟା ଆମର କେତେ ହେଇଯିବ? Two n plus four by three।
ତ ଏଇ ଟୁଟା ଆମେ ଏଥିରେ ବି କ୍ୟାନସଲ୍ ଆଉଟ୍ କରିଦେବା, n into n plus 1, ଏଇଟା ଆମର କେତେ ହେଇଯିବ? N plus 2 by 3। ତ ଏଇଠି ଆମର ସିଗ୍ମା ଏନ୍ ସ୍କୋୟାର ଆଉ ସିଗ୍ମା ଏନ୍ ସୂତ୍ର ଆମେ ଯେମିତି ଡାଇରେକ୍ଟ ପ୍ରୟୋଗ କଲେ, ସେଇଭଳି ଭାବରେ ଅଲଗା କୋଶ୍ଚିନ୍ ମଧ୍ୟ ପ୍ରୟୋଗ କରିବା। ତ ଏଇ କୋଶ୍ଚିନ୍ଟି ବର୍ତ୍ତମାନ ସଲ୍ଭ ହେଇସାରିଛି। ଉଦାହରଣ 12 ଦେଖିବା। ତ କୋଶ୍ଚିନ୍ ଆମକୁ ଦେଇଛି 1 2 3 2 3 4 3 4 5ର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଦେଇଛି। ତ ଏଠି ଆମକୁ ଦେଖନ୍ତୁ, ପ୍ରଥମ ପଦଟା ଅଛି 1 2 3, ମିନ୍ସ ଆପଣ ଦେଖନ୍ତୁ n into n plus 1 n plus 2। ଏଇଟା ତ ଆପଣ ଲକ୍ଷ୍ୟ କରିକି ଜାଣିପାରିଥିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ମଲ୍ଟିପ୍ଲାଏ ଆମକୁ କରିବାକୁ ପଡ଼ିବ। ଏନ୍ ରଖିଲେ ଏନ୍ ପ୍ଲସ୍ 1, ଏଇଟା ଆମର କେତେ ହେଇଯିବ? ଏନ୍ ପ୍ରଥମେ multiply n square plus 2 n, ଏଇଟା ଆମର ଏନ୍, ତ n square plus 3 n plus 2। ତ ଏନ୍ଟା ମଲ୍ଟିପ୍ଲାଏ ହେଲା ପରେ ଆମର କେତେ ଆସିବ? N cube plus 3 n square plus 2 n। ତ ସିଗ୍ମା ଆମେ ଯେତେବେଳେ ୟୁଜ୍ କରିବା, S n equal to sigma T n। ତ ଟି ଏନ୍ର ଭାଲ୍ୟୁ ଆମର ଏଠି ପକାଇଦେବା, n cube plus 3 n square plus 2 n। ତ ବର୍ତ୍ତମାନ ଦେଖନ୍ତୁ, ସିଗ୍ମା ଏନ୍ କ୍ୟୁ ଆଉ ଯେଉଁ କୋଫିସିଏଣ୍ଟଟା ସେଇଟା ବାହାରେ ରଖି ଆଉ ସିଗ୍ମା ଏନ୍ ସ୍କୋୟାର ଲେଖିଲେ, ତାପରେ ଟୁ ସିଗ୍ମା ଏନ୍ ଲେଖିଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ସିଗ୍ମା ଏନ୍ କ୍ୟୁର ଫର୍ମୁଲାଟା ୟୁଜ୍ କରିବା, ଯେଉଁଟାକି ଆମର ରହୁଛି କ'ଣ ନା n into n plus 1 by tour whole square. ତାପରେ ଥ୍ରୀ ଇଣ୍ଟୁ ଏନ୍ ସ୍କୋୟାରର formula, that is n into n plus 1 2 n plus 1 by 6। Next ଆମର ସିଗ୍ମା ଏନ୍ ରହିବ n into n plus 1 by 2 ରହିଲା। ତ ଏଇଟାକୁ ଆମେ କ'ଣ କରିବା ବର୍ତ୍ତମାନ ନା ଏଇଟା ଆମର ସ୍କୋୟାର ନେଇଯିବା, n into n plus 1। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଟା ଆମର ରହିଲା n into n plus 1 2 n plus 1 3 6 କଟିକି 2 ହେଇଗଲା, ଏଇଟା 2 2 କ୍ୟାନସଲ୍ ଆଉଟ୍ ହେଇକି n into n plus 1 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା n into n plus 1 by 4 ପ୍ରତ୍ୟେକରୁ କମନ୍ ନେଇଯିବା। ତ ଆମର କ'ଣ ବଳୁଛି ଦେଖନ୍ତୁ। ତ ଏଠି ଆମର କ'ଣ ବଳିବ ନା n into n plus 1 by 4, ତ ଏଇଟା ଆମର ସ୍କୋୟାର ଥିଲା, ତ ଏଠି ଆମର ଗୋଟେ ପଡ଼ିବ n into n plus 1। ଏଠି ଆମର n into n plus 1 by 4 common ଯାଇଛି। ତ ଏଠି ଆମର ରହିବ 2 n 2 into 2 n plus 1। କାରଣ ଦେଖନ୍ତୁ, ଏଇ ଟର୍ମଟା ଯେତେବେଳେ ଆମେ ୟା ସହିତ ମଲ୍ଟିପ୍ଲାଏ କରୁଛନ୍ତି, ଆମର ଏଇ ଟର୍ମଟା ଆସୁଛି। ଆପଣ ଲକ୍ଷ୍ୟ କରନ୍ତୁ, ଏଠୁ n into n plus 1 by 4 common ଯାଇଛି, ମିନ୍ସ ଏଠି ଆମର ଆଉ କେତେ ଅଛି? 4। ତ ଏଇଟା ତ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଆମେ କ'ଣ କରିବା ନା n into n plus 1 by 4 ସେମିତି ଥାଉ, ଭିତରେ କ'ଣ କରିବା, ସେଇଟାକୁ ଆମେ n square plus n 4 n plus 2 plus 4 n into n plus 1 by 4 ଏଇଟା ଲେଖିଲେ, ଭିତରେ ଆମର ହେଇଗଲା n square plus 5 n plus 6। ତ ଏଇଟା ଆମର ହେଇଗଲା n into n plus 1 by 4 n square plus 5 n plus 6। ତ ଏଟାକୁ ଜଷ୍ଟ ଆମେ ମଲ୍ଟିପ୍ଲାଏ କରି ଉପରେ ଲେଖିଛନ୍ତି। ତ ଏଟାକୁ ଆମେ ଭାଙ୍ଗିବା ଯଦି n square plus 2 n plus 3 n plus 6, ଏଟା ରଖିଲେ ତଳେ 4, n into n plus 1 ରହିଲା। ଏଠୁ ଆମେ କ'ଣ କରିବା ନା ଏନ୍ କମନ୍ ନେଇଗଲେ n plus 2 plus 3 common ନେଲେ କେତେ? N plus 2, ତଳେ ଆମର ଅଛି 4। ନେକ୍ସଟ ଆମର ନେଲେ n into n plus 1 ସେମିତି ଥାଉ, n plus 2 common ନେଇଗଲେ ଏଥିରୁ, ତ ଏଇଟା ଆମର ହେଇଗଲା n plus 3, ତଳେ ଅଛି ଆମର 4। ତ ଏଇଟା ଆମର ହିଁ ଆନ୍ସର୍ ହେଇଗଲା S n equal to n into n plus 1 n plus 2 n plus 3 by 4। ତ ବହୁତ ଟିକେ ଲେନ୍ଦି କୋଶ୍ଚିନ୍ ଥିଲା, ତଥାପି ଆପଣ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ତ ଏଇଟା ଯେଉଁ ବାହାରିଲା ଆମର, ଯଦି ମନେକର ପ୍ରଥମ 10 ଗୋଟି ପଦର ଯୋଗଫଳ ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? S10 ପକାଇଥାନ୍ତେ। ତ ଯେହେତୁ ଆମର ଦେଖନ୍ତୁ ଏନ୍ ଜାଗାରେ ଏଠି ଏନ୍ ପଡ଼ିଛି, ତ ଏଠି ଆମର ପଡ଼ିବ କେତେ? 10, 11, 12 into 13 by 4। ତ 4 ଏଇଟା ଆମର ହେଇଗଲା କ୍ୟାନସଲ୍। ତ ଏଇଟା ଆମର ଆସିଗଲା କେତେ? 30 into 11 into 13। ତ ଯେଉଁଟା ଆମର ବାହାରିଥାନ୍ତା 8580। ତ ବର୍ତ୍ତମାନ ଆମେ ଉଦାହରଣ 13 ଦେଖିବା। ତ ଆମକୁ ପଚାରିଛି 1 plus 1 plus 2 ବ୍ରାକେଟ୍ରେ ରହିଛି, 1 plus 2 plus 3 bracket ରହିଛି, 1 plus 2 plus 3 plus 4, n ସଂଖ୍ୟକ ପଦ ପର୍ଯ୍ୟନ୍ତ ପଚାରିଛି। ତ ଏଠି ଆମେ ଯଦି ଦେଖୁଛନ୍ତି ଟି ଏନ୍ ରହୁଛି ଆମର 1, ଟି ଏନ୍ ଦୁଇଟା ପଦ ଆଡ଼୍ ହେଇଛି, ଟି ଏନ୍ 3 ନମ୍ବର ପଦ ମାନେ ପ୍ରଥମ ତିନିଟା ଗଣନ ସଂଖ୍ୟାର ଯୋଗଫଳ। ତ ଟି ଏନ୍ ଆମର କେତେ ହେବ? ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ, that is plus N. ତ ଏଇଟା ଆମର କେତେ ଆସିବ? N into n plus 1 by 2 ଆସିଯିବ, sum n square by 2 plus n by 2। ତ ଏସ୍ ଏନ୍ ଆମର କ'ଣ ହେବ ନା sigma T n, that is half ଆମେ ବାହାରକୁ ନେଇ ଆସିବା ସିଗ୍ମା ଏନ୍ ସ୍କୋୟାର ପ୍ଲସ୍ ପୁଣି ହାଫ୍ ବାହାରକୁ ନେଇ ଆସିବା ସିଗ୍ମା ଏନ୍। ତ half sigma n square, that is n into n plus 1, ଏଇଟା ତା formula, plus half sigma n କେତେ? N into n plus 1 by 2। ତ ବର୍ତ୍ତମାନ ଆମେ କ'ଣ କରିବା?
ହଁ,
ତ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ,
ରଖୁଛନ୍ତି ଦି ଜଣ।
ଏଇଟା ହିଁ ପୁରା କମନ୍ ନେଇ ଆସିବା, 1 by 4 n into n plus 1।
କିଏ ନା ଦେଖାଯାଉ ସେ ଦେଇକି।
ତ ଏଠି ଆମର କ'ଣ ରହିବ କମନ୍ ଦେଖନ୍ତୁ, ଏଠି ଆମର ଅଛି କେତେ? 12 ଅଛି, ତ ତଳେ ରହିବ 3 n into n plus 1, ତ 2n plus 1 by 3 plus 1, ଏଇଟା ଆମର ରହିଲା।
କେତେ ଟଙ୍କା ଖର୍ଚ୍ଚ କଲେ? 3000 ଟଙ୍କା ତା ଦେହରେ ଗୋଟେ ରୁଟି ଆଣିଛୁ, ତରକାରୀ ଆଣିଛୁ, ଆଉ ସେ ପରଟା ଆଣିଛୁ, ଆଣିନଥିବ ଭଲ ଅଛି।
1 by 4 n into n plus 1
ଆଉ ରୁଟି ଆଣିଛୁ, 7ଟା ହେଲାଣି, ରୁଟି ଆଣିଛୁ।
ରହିଛି। ଏଇଟା ଆମେ ଗୋଟେ କାମ କରିବା, ଭିତରେ ଏଇଟା ଆଡ଼୍ କରିଦେବା, 2n plus 1 plus 3 by 3,
ହଁ, ରୁଟି ଆଣିଛୁ। ତୋ ରୁଟି କରୁଛି ଦେଖିବା। ଭଲ ରୁଟି କି ମନ୍ଦ ରୁଟି କ'ଣ କରୁଛୁ?
2n plus 4 by 3, ଏଇଟା ଆମର ହେଇଗଲା।
ହଁ, ରୁଟି ଆଣିବା ଯେ ପରଟା ଭଲ କରୁଛି ନା ଭଲ
ତ ଗୋଟେ କାମ କରିବା, n into n plus 1, 2 common ନେଇଯିବା, n plus 2 by 4 into 3 ରହିଛି, ଏଇଟା ଆମର କାଟିଲେ ଏଇଟା 2, ତ n into n plus 1
ଆଁ, ଆଉ ତାହେଲେ ପୁଅ ଆଉ ଖାଇମି ତରକାରୀ,
n plus 2 by 6, ଏଇଟା ହେଇଗଲା ଆମ ଆନ୍ସର୍ ଏସ୍ ଏନ୍।
ଆଉ ଖାଇମି ତରକାରୀ।
ତ ଏଇଟା ହେଇଗଲା ଆମ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 14, ଯେଉଁଟାକି ଆମର ରହିଛି 1 square plus 3 square, 1 square 3 square plus 5 square 7 square up to n ସଂଖ୍ୟକ ପଦ ଦେଇଛି। ତ ଏନ୍ ତମ ପଦ ଏଠି ଆମେ ଯଦି ବାହାର କରୁଛନ୍ତି ଟି, ଦେଖନ୍ତୁ ଏନ୍ ତମ ପଦ ଏଇଠି ଯେଉଁ ଆସିବ ସେଇଟା କେତେ ଆସିବ? ପ୍ରଥମ ପଦ ରହିଛି 1, ତ 1 plus n minus 1 into ଆମର ଡିଫରେନ୍ସ କେତେ ରହୁଛି 2, ତ 1 plus 2n minus 2, that is ଆମର ଆସିଲା 2n minus 1। ତ 2n minus 1 square ଆସିବ, ତ ଏଇଟା ଆମର ଆସିଯିବ 4n square plus 1 minus 2n। ତ ବର୍ତ୍ତମାନ ଆମେ ଏଥିରେ ସିଗ୍ମା ଲଗାଇବା, 4n square ଏଇଟା ଆମର ରହିବ ମାଇନସ୍ 4n। ତ ସିଗ୍ମା ଟି ଏନ୍ ଯଦି ଆମେ କରୁଛନ୍ତି କେତେ ହେଇଯିବ? 4 sigma n square plus sigma 1 minus 4 sigma n। ତ 4 ସିଗ୍ମା ଏନ୍ ସ୍କୋୟାର ଜାଗାରେ ପକାଇବା n into n plus 1, ଏଇଟା ଲେଖିଦେବା। ସିଗ୍ମା 1ଟା କେତେ? 1ଟା ଏନ୍ ଥର ଅଛି ମାନେ ଏଇଟା ଆମର ଡାଇରେକ୍ଟ ଲେଖିଦେବା 1 ଏନ୍ ବୋଲି, minus 4 into sigma n, that is n into n plus 1 by 2। ଏଇଟା ଆମେ କରିଦେଲେ, ଏଇଟା ଆମେ କାଟି ଦେଇକି 2 କରିଦେବା। ତ ଗୋଟେ କାମ କରିବା, 2n into n plus 1 by ଏଇଟା ବି ଆମେ ଗୋଟେ କାମ କରି ଦେଇପାରିବା ଏଠି, ଏଇଟା କାଟିଦେବା 2, ଏଇଟା କାଟିଦେବା 3। ତ 2n n 2n n plus 1 by 3 ଯଦି ଆମେ କମନ୍ ନେଉଛନ୍ତି, ଉପରେ ଆମର ରହିଲା ଏଠି 2n plus 1, କେବଳ 2n into n plus 1 common ନେବା, 2n plus 1 by 3 ଏଠି ଆମର ରହିଲା। ଏଠି ଆମର କେତେ ରହିବ?
ଏଠି ଆମର କେବଳ ଅଛି ପୁରା ସେଇଟା ହିଁ ପଳେଇବ। ତ ଏଇଟା ଆମର ରହିବ -1 ପ୍ଲସ୍ ଏନ୍ ଗୋଟେ ରହିଛି ପୁଣି ବାହାରେ। ତ ବର୍ତ୍ତମାନ ଆମେ କ'ଣ କରିବା ନା 2n into n plus 1 ଲେଖିଲେ, ତାପରେ ଆମର ରହିଛି ଏଇଟାକୁ ବ୍ରାକେଟ୍ ଭିତରେ ଯେଉଁ କ'ଣ କରିବା ନା ଏଇଟାକୁ ସଲ୍ଭ କରିବାକୁ ଟ୍ରାଏ କରିବା। 2n plus 1 minus 3 by 3 plus n, 2n into n plus 1, 2n minus 2 by 3 plus n। ତ ଏଥିରୁ ଗୋଟେ କାମ କରିବା, 2ଟାକୁ ଗୋଟେ ବାହାରକୁ ନେଇଯିବା। ତ ଏଇଟା ଆମର ହେଇଗଲା 4n n plus 1, ଏଇଟା ଆମର 2 ପଳେଇଛି, ତ n minus 1, ତଳେ ଆମର ରହିଲା 3 ପ୍ଲସ୍ n। ତ ଏଇଟା n plus 1 n minus 1 କେତେ ହେଇଯିବ ଆମର n square minus 1। ତ 4n ଆମର ଏଇଟା ଇକ୍ୱାଲ୍ ଟୁ ଲେଖିଦେଇପାରିବା 4n into n square minus 1 by 3 plus n। ତ ଗୋଟେ କାମ କରିବା, ଏନ୍ଟାକୁ ବାହାରକୁ ନେଇ ଆସିବା। ତ 4 into n square minus 1 by 3, ଏଇଟା ଆମର ରହିଛି ପ୍ଲସ୍ 1, n by 3। ତ ଏଇଟାକୁ 3ଟା ଭିତରେ ଥାଉ, 4 n square minus 4 plus 3 by 3। ତ n by 3 4 n square minus ଏଇଟା କେତେ ମାଇନସ୍ 1। ତ ଏସ୍ ଏନ୍ ଆମର ଆସିସାରିଛି ଆନ୍ସର୍ n by 3, ଏଇଟା ହେଉଛି ଆମ ଆନ୍ସର୍। ତ ଏଇଟା ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆମେ ଉଦାହରଣ 15 ଦେଖିବା। ତ ଏଠି ମୁଁ ଦେଇଛି 1 plus 3 plus 6 plus 10 plus 15 n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯେଉଁ ପଚାରିଛି। ତ ଏଇ ତଳେ ଯଦିଓ ଦତ୍ତ ରାଶିମାଳା ଏପି ନୁହନ୍ତି, କିନ୍ତୁ ତଥାପି କ୍ରମାନ୍ୱୟରେ ଅନ୍ତର ଗୁଡ଼ିକ ରହିଛି। ଦେଖନ୍ତୁ, ଇଏ ଅନ୍ତର ରହିଛି 2, ୟା ଅନ୍ତର ରହିଛି 3, ୟାର ଅନ୍ତର ରହିଛି 4, ୟା ଅନ୍ତର ରହିଛି 5। ତ ଅନ୍ତର ଗୁଡ଼ିକ ଗୋଟେ ଏପିରେ ରହିଛି। ତ ଏସ୍ ଏନ୍ ଯଦି ଆମେ ନେଉଛନ୍ତି 1 plus 3 plus 6 plus 10 plus 15 up to କେତେ ନେବା plus T n minus 1 plus T n। ଆଉ ଥରେ ଏସ୍ ଏନ୍କୁ ଲେଖୁଛନ୍ତି, ଆଉ ଗୋଟେ ଗୋଟେ ଟର୍ମ ଛାଡ଼ିକି ଲେଖିବା। That is 3 ତଳେ ଲେଖିବା 1, ୟା ତଳେ ଲେଖିବା 3, 10 ତଳେ ଲେଖିବା 6, 15 ତଳେ 10। ତ ୟା ତଳେ ଆମର କେଉଁ ଟର୍ମଟା ଆସିଯିବ ଟି ଏନ୍ ମାଇନସ୍ 2, ୟା ତଳେ ଆସିବ ଟି ଏନ୍ ମାଇନସ୍ 1, ଆଉ ଟି ଏନ୍ଟା ଗୋଟେ ଲାଷ୍ଟକୁ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟାକୁ ମାଇନସ୍ କରିଦେବା। ତ ମାଇନସ୍ କଲେ ଏଇଟା ତ ଆସିଯିବ 0, ତ ଏଇଟା ଆସିଲା ଆମର 1, ଆଉ 3 ମାଇନସ୍ 1 କେତେ 2, 6 ମାଇନସ୍ 3 3, 10 ମାଇନସ୍ 6 4, 15 ମାଇନସ୍ 10 5। ତ ଏମିତି ଆସି ଆସି ଆମର କେତେ ଆସିଯିବ ଏଇଟା ଦେଖନ୍ତୁ, ଏଇଟା ତ ଆସିବ, ଏଇଟା ବି ଆସିଯିବ T n minus T n minus 1, ଆଉ ଏଇଟା ଆମର ମାଇନସ୍ ଟି ଏନ୍ ରହିବ। ଏଇ ଟର୍ମଟା ବି ଆପଣ ଲେଖିଦେଇପାରିବେ T n minus 1 minus T n minus 2, ଏଇଆ ହିଁ ଆସିବ। ତ ଅତଏବ ଏଇଟା ଆମର କେତେ ହେଇଯାଉଛି ନା T n 1 plus 2 plus 3 up to କେତେ ଯାଏଁ ଆସୁଛି ପ୍ଲସ୍ ଏନ୍ ସଂଖ୍ୟକ ପଦ। ତ ଟି ଏନ୍ଟା ଆମର କେତେ ଆସିଯାଉଛି ଦେଖନ୍ତୁ, ଏଇଟା ଆମର ଆସିଯିବ କେତେ, ଏଇଟା ତ ଆମେ ଦେଖିଛନ୍ତି ଆଗରୁ n into n plus 1 by 2, ଏଇଟା ହେଉଛି ଆମର ଟି ଏନ୍ ପଦ। ତ ଏଇଟା ଆମେ କ'ଣ କରିବା ତାହେଲେ ଦେଖନ୍ତୁ, ଏଇଟା ଆମର ରହିବ କେତେ half n square plus half n। ତ ଏଇଟା ଆମର ଟି ଏନ୍ ତମ ପଦର ରହୁଛି ଏମିତି ଫର୍ମୁଲାଟି। ତ ଏସ୍ ଏନ୍ ବର୍ତ୍ତମାନ ଆମେ ଯଦି ନେବା, ଏଇଟା କ'ଣ କରିବା ନା sigma T n, that is half sigma n square plus half sigma n। ତ ଏଇଟା କ'ଣ କରିବା ନା ହାଫ୍ ସିଗ୍ମା ଏନ୍ ସ୍କୋୟାର ଆମର କେତେ n into n plus 1 by n into n plus 1 2n plus 1 by 6 plus half into n into n plus 1 by 2। ତ 1 ବାଇ 4, ଏଇଟା ଆମର ଦେଖନ୍ତୁ 1 by 4 n into n plus 1 ଲେଖିଲେ ଏଇଟା ଆମର କେତେ 12। ତ 2n plus 1 by 3 ରହିଲା ଭିତରେ, ଆଉ ଗୋଟେ ରହିଲା ପ୍ଲସ୍ 1, ଏହା ରହିଲା 1 by 4 n into n plus 1 2n plus 1 plus 3 by 3। 1 by 4 n into n plus 1, ଏଇଟା ଆମର କେତେ ହେଇଯିବ 2n plus 4 by 3। ତ ଲେଖିବା 1 ବାଇ 4, ଏଇଟାକୁ ଯଦି ଆମେ n into n plus 1 ସେମିତି ଥାଉ, ଏଇଟା 2 କମନ୍ ନେଇଯାଏ, n plus 2 by 3, ଏଇଟାକୁ କାଟିଦେବା 2 ହେଇଯିବ। ତ ଆନ୍ସର୍ ହେଇଗଲା ଆମର n into n plus 1 n plus 2 by 6। ତ ଏସ୍ ଏନ୍ ଆମର କେତେ ଆସିଗଲା ନା 1 by 6 into n into n plus 1 plus n plus 2। ତ ଏଇଭଳି ଭାବରେ ଆମେ ଏ କୋଶ୍ଚିନ୍ଟି ମଧ୍ୟ ସଲ୍ଭ କଲେ। ବର୍ତ୍ତମାନ ଆମେ ସମାନ୍ତର ମଧ୍ୟ ବା ଆର୍ଥମେଟିକ୍ ମିନ୍ ଉପରେ କିଛି ଦେଖିବା। ତ ଯଦି ଆମକୁ ଦିଆଯାଇଛି ଦୁଇଟା ସଂଖ୍ୟା ଦିଆଯାଇଛି, ଗୋଟେ ହେଉଛି ଏ ଆଉ ବି, ତାଙ୍କର ସମାନ୍ତର ମଧ୍ୟକ ଆମର କେତେ ହେବ ନା a plus b by 2 ହେବ। ଜ୍ୟାମିତିକ ଅନୁଶୀଳନ ମାଧ୍ୟମରେ ଯଦି ବିଚାର କରୁଛନ୍ତି, ଏ ବି ରେଖାର ଏ ଓ ବିର ସ୍ଥାନାଙ୍କ ଆମକୁ ଦେଇଛି, ମନେକର ଏ ଆଉ ବି, ସ୍ମଲ୍ ଏ ସ୍ମଲ୍ ବି, ଯେଉଁଠି ଆମର ବି ହେଉଛି ଗ୍ରେଟର ଦ୍ୟାନ୍ ଏ। ତ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମର ଏମ୍ର ସ୍ଥାନାଙ୍କ କେତେ ହେବ ନା x equal to a plus b by 2। ଏଇଟା ଆମେ ଜ୍ୟାମିତିରେ ବି ଅଧ୍ୟୟନ କରିଛନ୍ତି। ତ ଏଠି ଯଦି ଆମେ ଦେଖିବା ତାହେଲେ a plus b by 2 ଆଉ ବି ଆମର କ'ଣ ରହିବେ ନା ଏପିରେ ରହିବେ, କାରଣ ଏଠି ଆମର ଦେଖନ୍ତୁ a plus b by 2 minus a b minus a plus b by 2 ହେଉଛି ଆମର, ଦେଖନ୍ତୁ ଏଇଟା କେତେ ଆସୁଛି ନା a plus b minus 2a by 2, 2b minus a। ତ ଏଇଟା ଆମର କେତେ ଆସୁଛି ଦେଖନ୍ତୁ a plus b minus 2a, ତ ଏଇଟା ଆମର ଆସିଯାଉଛି minus a plus b by 2। ଆଉ ଏଇଟା ବି ଯଦି ଦେଖୁଛନ୍ତି ଆମେ ମାଇନସ୍ ଏ ମାଇନସ୍ ବି କେତେ ଆସୁଛି minus a plus b by 2, ତ ସେମ୍ ଆସିଯାଉଛି। ତ ସାଧାରଣତଃ ଯେହେତୁ ସେମ୍ ରହୁଛି, ଆଉ ଯଦି ଆମେ ଏ ବିର ଲେନ୍ଥ ବି ଦେଖିବା, ଯଦି ଆମେ ଏଇଟା ଜ୍ୟାମିତିରେ ବି ପଢ଼ିଛନ୍ତି ଯେ ଏହାର ଲେନ୍ଥଟା କେତେ ହେବ, ବି ମାଇନସ୍ ଏ ହେବ। ତ a plus b by 2 ଆଉ ବି ଆମର ରହୁଛନ୍ତି ଏପିରେ। ଏ ପ୍ଲସ୍ ବି ବାଇ 2କୁ ଆମେ କହିବା ଏ ଓ ବିର ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ ବୋଲି କହିବା ବା ଆର୍ଥମେଟିକ୍ ମିନ୍। ଯେଉଁଠି ଆମର ଏଇଟା ସାଟିସ୍ଫାଏ ହେଉଥିବ, ମାନେ ଏଇଟା ଏପିରେ ରହୁଥିବ, ସେଇଟା ଆମର ଏଇଟା କ'ଣ ହେବ ନା ସମାନ୍ତର ମଧ୍ୟକ। ଯେମିତି ଆମକୁ ଗୋଟେ କୋଶ୍ଚିନ୍ ଦେଇଥିବ 7 ଆଉ 15 ପଚାରିଥିବ ସମାନ୍ତର ମଧ୍ୟକ, ଆମେ କ'ଣ କରିବା ନା 7 ପ୍ଲସ୍ 15 ବାଇ 2 କରିଦେବା, that is 11। ମନେକର ମାଇନସ୍ 1 10 ଦେଇଛି, ତ ମାଇନସ୍ 1 ପ୍ଲସ୍ 10 ବାଇ 2 କରିଦେବା, 9 by 2, that is 4.5। ଏଇଟା ହେଉଛି ଆର୍ଥମେଟିକ୍ ମିନ୍ର କନସେପ୍ଟ। ସୋ ବର୍ତ୍ତମାନ ଆମେ ଦେଖୁଛନ୍ତି ଦୁଇଟି ଦତ୍ତ ରାଶି ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍ ବା ସମାନ୍ତର ମଧ୍ୟକ ନିର୍ଣ୍ଣୟ। ମନେକର ଏ ଓ ବି ହେଉଛି ଆମ ଦତ୍ତ ରାଶି। ପ୍ରଥମେ ଏ ରାଶି ଦ୍ୱୟ ମଧ୍ୟରେ ଏ ଏମ୍ କ'ଣ ନା x1 x2 ଦୁଇଟା ସ୍ଥାପନ କରିବା। କିନ୍ତୁ ଆମେ ଯେତେବେଳେ ସମାନ୍ତର ମଧ୍ୟକ ସ୍ଥାପନ ପାଇଁ ଗୋଟିଏ ସମାନ୍ତର ମଧ୍ୟକ ଆମେ ମାନେ ସ୍ଥାପନ କରିଥିଲେ, ଆମକୁ ରେଖାଖଣ୍ଡକୁ ଦୁଇ ଭାଗ କରିବାକୁ ପଡ଼ୁଥିଲା। ରେଖାଖଣ୍ଡ କେତେ ଭାଗ? ଦୁଇ ଭାଗ କରିବାକୁ ପଡ଼ୁଥିଲା। ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁକୁ ସୂଚାଉଥିଲା a plus b by 2। ତ ଯେତେବେଳେ ଆମେ ଗୋଟେ ମାନେ ଦୁଇଟା ମଧ୍ୟକ ସ୍ଥାପନ କରିବା ୟା ଭିତରେ, ତାହେଲେ ଆମକୁ ରେଖାଖଣ୍ଡକୁ ତିନି ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଏହାର ଲେନ୍ଥ ଆମର କେତେ ଥାଏ? ବି ମାଇନସ୍ ଏ। ତ ପ୍ରତ୍ୟେକଟିର ଲେନ୍ଥ ଆମର କେତେ ହେବ ନା b minus a by 3। ଆଉ ସମାନ୍ତର ମଧ୍ୟକ ରହିଲା ଆମର x1 x2। ଆଉ ଗୋଟେ କଥା ମନେ ରଖନ୍ତୁ, ଏ x1 x2 ଆଉ ବି ଇଏ ଆପଣଙ୍କର ରହିବେ ଏପିରେ ରହିବେ, ଇଏ ଏପିରେ ରହିବେ। ଆଉ ତାଙ୍କର ଯେଉଁ ଅନ୍ତରଟା ରହିବ, ମାନେ x1 minus a, x2 minus x1 ଆଉ ବି ମାଇନସ୍ x2, ଇଏ କ'ଣ ରହିବ ନା ସାଧାରଣ ଅନ୍ତର ଡି ସହିତ ସମାନ ରହିବ। ଏଇଟା ବି ଆପଣ ବୁଝିପାରୁଥିବେ। ତ ଡିଟା ଆମର କେତେ ରହୁଛି ନା b minus a by 3, ଏଇଟା ହେଉଛି ସାଧାରଣ ଅନ୍ତର। ତ ସୁତରାଂ ଆମେ କ'ଣ ବାହାର କରିପାରିବା ଦେଖନ୍ତୁ, x1 ତାହେଲେ କ'ଣ ହେବ? x1ଟା ଦେଖନ୍ତୁ କ'ଣ ହେବ ନା ଏ ପ୍ଲସ୍ ଡି ହେବ, that is ଆମର ହେବ ଏ ପ୍ଲସ୍ ସାଧାରଣତଃ କେତେ b minus a by 3। ତ ଏଇଟା ଆମର କେତେ ହେଇଯିବ 3a plus b minus a by 3, that is ଆମର ହେଇଯିବ b plus 2a by 3। ଏଇଟା ଆମର ଆସିଗଲା x1। ସେଭଳି x2 ଆମର କ'ଣ ଆସିବ ଦେଖନ୍ତୁ, x2 ଆସିଯିବ ଏ ପ୍ଲସ୍ 2d ଆସିଯିବ, that is a plus 2 into b minus a by 3, a plus 2b minus 2a by 3। କେତେ ଆସିଯିବ ଏଇଟା 2b plus a by 3 ଏଇଟା ଆସିଗଲା। ତ ସମାନ୍ତର ମଧ୍ୟକ ଆମର ଗୋଟେ ଆସିଲା x1 ହେଉଛି b plus 2a by 3, ଆଉ ଗୋଟେ ଆସିଲା a plus 2b by 3। ବର୍ତ୍ତମାନ ଆମେ କ'ଣ କରିବା ନା ଏ ଓ ବି ମଧ୍ୟରେ ବର୍ତ୍ତମାନ ଆମେ ଏଠି ଦୁଇଟା ସମାନ୍ତର ମଧ୍ୟକ ସ୍ଥାପନ କରିଥିଲେ, ବର୍ତ୍ତମାନ ଆମେ ତିନୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା। ତ ବର୍ତ୍ତମାନ ଆମେ ଏ ଓ ବି ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା। ତ ଆମେ ଏଇଟା ନେଲେ, ଏଇଟା ଆମର ରହିଲା ଏ, ଏଇଟା ରହିଲା ବି। ତ ତିନିଟା ସମାନ୍ତର ମଧ୍ୟ ସ୍ଥାପନ କରିବା। ରହିଲା ହେଲା x1 x2, ଆଉ ଗୋଟେ ରହିଲା ଆମର x3। ତ ଆମର ଏ x1 x2 x3 ଆଉ ବି ଇଏ ରହିବେ ଏପିରେ, ମିନ୍ସ ସମାନ୍ତର ପ୍ରଗତିରେ ଏଇ ପାଞ୍ଚଟି ଜାଗାରେ ଆସି ରହିବେ। ତ ଏଇଟା ଆମର କେତେ ଭାଗ ହେଇଛି? ଚାରି ଭାଗ ହେଇଛି। ତ ଯେଉଁ ଆମର ଏଠି ସାଧାରଣ ଅନ୍ତର ରହିବ କେତେ ରହିବ? ବି ମାଇନସ୍ ଏ, ୟାର ଲେନ୍ଥ ତ ସବୁବେଳେ ବି ମାଇନସ୍ ଏ, ଏଠି ଆମର ଚାରି ଭାଗ ହେଇଛି ତ b minus a by 4 ହେବ ଆମ ସାଧାରଣ ଅନ୍ତର। ଏଠି କେତେ ହେଇଥିଲା? B minus a by 3। ତ ଯେତେଗୋଟି ଆମେ ସମାନ୍ତର ମଧ୍ୟକ ସ୍ଥାପନ କରୁଛନ୍ତି ବି ମାଇନସ୍ ଏ ବାଇ ତାର ପ୍ଲସ୍ 1 ଆପଣ କଲେ ତାର ଡିଟା ମିଳିଯାଉଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ ତାହେଲେ x1ଟା ଆମର କେତେ ହେଇଯିବ ନା a plus d, that is a plus b minus a by 4। ତ ଏଠି ଆମର କ'ଣ ହେଇଯିବ ନା 4a plus b minus a by 4, that is ଆମର ହେଇଗଲା b plus 3a by 4। ଏଇଟା ଆମର ଆସିଗଲା x1। ସେମିତି x2 ଆମର କେତେ ହେବ ନା a plus 2d, a plus 2 into b minus a by 4, that is a plus b minus a by ଏଇଟା 2 ହେଇଯିବ। ତ 2a plus b minus a by 2, ଏଇଟା ଆମର ହେଇଗଲା b plus a by 2। ସେହିପରି x3 ଆମର କେତେ ହେଇଯିବ ନା a plus 3d, b minus a by 4 ରହିଲା, a plus 3b minus 3a by ଏଇଟା ଆମର ପୁଣି 4a ରହିବ। ତ ଏଇଟା ଆମର ଆସିଗଲା 3b plus a by 4। ତ ଦତ୍ତ ଆମର ଯେଉଁ ରହିଥିଲା ଏ ବି ମଧ୍ୟରେ ସମାନ୍ତର ମଧ୍ୟକ ତ୍ରୟ ଆମର କ'ଣ ଆସିଗଲେ, ଗୋଟେ ହେଉଛି ଆମର b plus 3 by 4, b plus a by 2, ଆଉ ଗୋଟେ ହେଉଛି 3b plus a by 4। ତ ଏ ଓ ବି ମଧ୍ୟରେ ଆମେ ଯଦି ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ସ୍ଥାପନ କରୁଛନ୍ତି ତ ଫାଷ୍ଟ ଆମେ କ'ଣ କରିବା ନା ଏ ବିକୁ n plus 1 ଭାଗ ଆମକୁ କରିବାକୁ ପଡ଼ିବ। ଏଇଟା ତ ଆପଣ ଦେଖିଲେ, କାରଣ ଯେହେତୁ ଆମର ତିନୋଟି ନେବାର ଥିଲା ଚାରି ଭାଗ କରୁଥିଲେ, ଦୁଇଟି ନେବାର ଥିଲେ ତିନି ଭାଗ କରୁଥିଲେ, ତ n plus 1 ଭାଗ ଆପଣ କରିବେ। ଯେଉଁଠି ତାର ଯେଉଁ ଡି ବା ଯେଉଁ ଲେନ୍ଥ ରହୁଥିଲା ଆମର ପ୍ରତ୍ୟେକ ଭାଗର length b minus a by n plus 1 ରହୁଥିଲା। ଏଇଟା ତ ଆପଣଙ୍କ ଉପରେ ବି କହିଲି, ତିନିଟା ନେଉଥିଲା ଆମର b minus a by 4 ରହୁଥିଲା। ଆଉ ଯଦି ସମାନ୍ତର ମଧ୍ୟ ଗୁଡ଼ିକ ଆମର ହେଉଛି x1 x2 ନେଲେ x3 ନେଲେ, ଅପ୍ ଟୁ xn ଯାଏ ନେଇଛନ୍ତି। ତ x1 ଆମର କ'ଣ ହେବ ନା a plus d, that is a plus b minus a by n plus 1 ହେବ। ସେପରି x2 ଆମର ହେବ a plus 2b minus a by n plus 1। X3 ଆମର ହେଇଯିବ a plus 3 b minus a n plus 1। ଏଇଟା ତ ଆପଣ ବୁଝିପାରିଲେ। ସେପରି xn ଆମର କ'ଣ ହେଇଯିବ? A plus n into b minus a by n plus 1। ଏଇଟା ବି ଆପଣ ବୁଝି ସାରିଥିବେ। ଆଉ ଗୋଟେ କଥା, a x1 x2 x3 up to xn ଆଉ ବି ଏମାନେ ରହିବେ ଏପିରେ ବା ସମାନ୍ତର ପ୍ରଗତିରେ ରହିବେ। ଏଇଟା ଆପଣ ମନେ ରଖିଥିବେ। ଆଉ ସାଧାରଣତଃ ତ ଏଇଟା ଜାଣିଲେ ତ ଡି ଇକ୍ୱାଲ୍ ଟୁ ଆମର କେତେ ନା b minus a by n plus 1। ତ ଏତିକି ଆମେ ବର୍ତ୍ତମାନ ଆପଣ ବୁଝି ସାରିଥିବେ। ତ ଉଦାହରଣ 16ଟି ବର୍ତ୍ତମାନ ଆମେ ଦେଖିବା। ଦେଇଛି 2 ଓ 62 ମଧ୍ୟରେ ଆମକୁ ଦେଇଛି ଗୋଟିଏ ସମାନ୍ତର ମଧ୍ୟକ 2 ଓ 62 ମଧ୍ୟରେ ଆମକୁ 1 2 3 4 ମାନେ ଚାରିଟା ଆମକୁ ଦେଇଛି ଏମ୍ ସ୍ଥାପନ ବା ସମାନ୍ତର ମଧ୍ୟକ ସ୍ଥାପନ କରିବାକୁ। ତ ଏଠି ଆମର ଦେଖନ୍ତୁ ଏ ହେଉଛି ଆମର 2, ବି ହେଉଛି ଆମର କେତେ ନା 62। ତ ବି ମାଇନସ୍ ଏ ଆମର କେତେ ଆସିଗଲା? 62 ମାଇନସ୍ 2 60 ଆସିଗଲା। ତ ସମାନ୍ତର ମଧ୍ୟକଟି ଯଦି ଆମର ହେଉଛି x1, ତାହେଲେ x1ଟା ଆମର କ'ଣ ହେବ ଦେଖନ୍ତୁ ନା ଏ ପ୍ଲସ୍ ଡି ଆମେ ଦେଖିଥିଲେ ଯାଏ। ତ ଏଠି ଆମର ପ୍ରଥମେ ଆମକୁ ଗୋଟିଏ ସ୍ଥାପନ କରିବାର ଅଛି। ତ ଆମର ଯେଉଁ ଡିଟା କେତେ ହେବ? B minus a by n plus 1। ତ b minus a by n plus 1 ଆମେ ଲେଖିଲେ ଯେଉଁ ଏ ଏଠି ଆମର କେତେ 2 ଅଛି, ବି ଅଛି ଆମର 62 minus 2 n plus 1 ଆମକୁ ପଚାରିଛି ଏକ, ତ ଏଇଟା ଆମେ 1 ପ୍ଲସ୍ 1 ଲେଖିଦେଲେ। ତ 2 ପ୍ଲସ୍ ଏଇଟା ଆମର 60 ବାଇ 2 30, ତ 32 ଆସିଗଲା। ତ 2 ଓ 62 ମଧ୍ୟରେ ଆମର ଗୋଟିଏ ସମାନ୍ତର ମଧ୍ୟକ ଆସିଲା 32। ଏଇଟା ଆପଣ ଏମିତି ବି କରିଦେଇ ପାରିଥାନ୍ତେ, 62 plus 2 by 2 32, ଏମିତି ବି କରିଦେଇ ପାରିଥାନ୍ତେ। ନେକ୍ସଟ ଆମକୁ ଦେଇଛି ଦୁଇଟା ସମାନ୍ତର ମଧ୍ୟକ ବାହାର କରିବାକୁ। ତ x1 x2, ତ ଏଠି ଆମର 2 x1 x2 ଆଉ 62 ଇଏ କ'ଣ ରହିବେ ନା ଏପିରେ ରହିବେ। ତ ଏଠି ଆମର ସାଧାରଣ ଅନ୍ତର ଯଦି ଦେଖୁଛନ୍ତି ଆମେ ଡି ଦେଖୁଛନ୍ତି ବି ମାଇନସ୍ ଏ ବାଇ ଆମର ଦେଖନ୍ତୁ ଦୁଇଟା ଦେଇଛି, ତ ଆମର ଏନ୍ ପ୍ଲସ୍ 1 କେତେ ଯିବ 3, ବି ଅଛି ଆମର ତ ସେଇ 62, ତ 62 minus 2 by 3 that is କେତେ 60 ବାଇ 3 20। x1 ତାହେଲେ କେତେ ଆସିବ? A plus d that is 2 plus 20 22। x2 କେତେ ଆସିବ? A plus 2d that is ଆମର 2 plus 2 into 20 that is 40 42। So 2 ଓ 62 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ବା ଏମ୍ ମୁଁ ଲେଖିଦେଉଛି କ'ଣ ଆମେ ବାହାର କଲେ ନା 22 ଗୋଟେ ଆଉ ଗୋଟେ ରହିଲା 42। ତ ଆମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତିନିଟା ସମାନ୍ତର ମଧ୍ୟକ ପଚାରିଛି। ତ ଆମେ x1 x2 x3 ନେଇଗଲେ। ତ ଆମର 2 x1 x2 ଆଉ x3 62 ଇଏ ରହିବେ ଗୋଟେ ଏପିରେ ରହିବେ। ତ ଡି ଏଠି ଆମର କେତେ ଆସିବ ଦେଖନ୍ତୁ, ଡି ଆସିଯିବ ଆମର ବି ମାଇନସ୍ ଏ ବାଇ ତିନିଟା ଆମର ରହିଛି, ତ ଏଇଟା ଆମର 4 ଆସିବ। 62 minus 2 by 4 60 by 4 ଆମର ଆସିଗଲା କେତେ ନା 15। ତ x1 ଆମର ଆସିଯିବ ଗୋଟେ ଏ ପ୍ଲସ୍ ଡି, ଏ ହେଉଛି ଆମର 2, ତ 2 ପ୍ଲସ୍ 15 17। x2 ଆମର ଆସିଯିବ a plus 2d that is 2 plus 2 into 15 30, ତ 32। ଏବଂ x3ଟା ଆମର କେତେ ଆସିଯିବ ନା a plus 3d that is 2 plus 3 into 15 45, ତ 47 ଆସିଗଲା।
ତ 17, 32, 47 ହେଉଛି ଆମର, 17, 32, 47 ହେଉଛି 2 ଆଉ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ। ବର୍ତ୍ତମାନ ଆମେ ଲାଷ୍ଟ କୋଶ୍ଚିନ୍କୁ ଯିବା, ଯେଉଁଠି ଆମକୁ ଦେଇଛି ଚାରିଟା ସମାନ୍ତର ମଧ୍ୟକ ପଚାରିଛି 2 62 ମଧ୍ୟରେ। ତ ସେଇଭଳି ନେଇଗଲେ x1, x2, x3 ଆଉ x4। ସାଧାରଣ ତାହେଲେ ଏଇଟା ଆମର କେଉଁ ଟାଇପ୍ରେ ରହିବେ? 2 x1, x2, x3, x4 ଆଉ 62 ଆମର କ'ଣ ରହିବେ ନା ଏପିରେ ରହିବେ। ସାଧାରଣତଃ d equal to b minus a by n plus 1। 62 minus 2, ଚାରିଟା ଯେହେତୁ ଦେଇଛି ତ 5 କରିବା। ତ ଆସିଗଲା ଆମର କେତେ? 60 by 2, 5, 12। ତ x1 ଆମର କେତେ ହେଇଯିବ ବର୍ତ୍ତମାନ? A plus d, that is 2 plus 12, 14। X2 ହେଇଯିବ a plus 2d, 2 plus 2 into 12, that is 24। ତ ଆସିଗଲା 26। X3 କେତେ? A plus 3d, 2 plus 3 into 12, 38। X4 ଆସିଯିବ a plus 4d, 2 plus 4 into 12, 4 into 12 ହେଉଛି ଆମର 48, 8 plus 2, 50। So 14, 26 ଆମର କ'ଣ ଆସିଗଲା ଦେଖନ୍ତୁ, 14, 26, 38 ଆଉ 50। ଇଏ ରହିଲା ଆମର ଚାରିଟା ଏପି, ଚାରିଟା ଏମ୍ ବା ସମାନ୍ତର ମଧ୍ୟକ। ତ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଆପଣ ସମାନ୍ତର ମଧ୍ୟକର କନସେପ୍ଟ ବି ବୁଝିସାରିଥିବେ। ତ ସମାନ୍ତର ପ୍ରଗତିରେ ଥିବା ସମସ୍ତ କନସେପ୍ଟ ଆମେ ବର୍ତ୍ତମାନ ବୁଝିସାରିଛନ୍ତି। ନେକ୍ସଟ ଆମେ ସମ୍ଭାବ୍ୟତା ବା ପ୍ରୋବାବିଲିଟିର କିଛି କନସେପ୍ଟ ଦେଖିବାକୁ ଯାଉଛନ୍ତି। ତ ଚତୁର୍ଥ ଅଧ୍ୟାୟରେ ବର୍ତ୍ତମାନ ଆମେ ଦେଖିବା। ସୋ ଚାଲନ୍ତୁ।